ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନ ହକି ମହାସମରକୁ ସ୍ୱାଗତ କରୁଛି ମୁଁ ଅଶ୍ୱିନୀ। ଶେଷ ହୋଇଛି ବିଶ୍ୱ ହକି ଲିଗ୍ ଫାଇନାଲ। ଟାଇଟଲ ଟକ୍କରରେ ବାଜି ମାରି ନେଇଛି ଅଷ୍ଟ୍ରେଲିଆ। ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ 2-1 ଗୋଲରେ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। ଏହା ସହିତ ସୁପର ସଣ୍ଡେରେ ସୁପର ମୁକାବିଲା ଜିତି କ୍ରମାଗତ ଦ୍ୱିତୀୟ ଥର ପାଇଁ ଟାଇଟଲ ବି ହାସଲ କରିଛି ଆଉ ରେକର୍ଡ କରିଛି ଅଷ୍ଟ୍ରେଲିଆ। ସେପଟେ ବ୍ରୋଞ୍ଜ ମେଡାଲ ଲଢ଼େଇରେ ବାଜି ମାରି ନେଇଛି ଭାରତ। ଜର୍ମାନୀକୁ 2-1 ଗୋଲରେ ପରାସ୍ତ କରି ଭାରତ ବ୍ରୋଞ୍ଜ ଜିତିଛି। ବିଶ୍ୱ ହକି ଲିଗ୍ ଫାଇନାଲ ଶେଷ ହେବା ସହିତ ବିଶ୍ୱ ର୍ୟାଙ୍କ ବି ବଦଳିଛି। ଆର୍ଜେଣ୍ଟିନାକୁ ହଟେଇ 1 ନମ୍ବର ସ୍ଥାନକୁ ଆସିଛି ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ। 1 ନମ୍ବର ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି ଆର୍ଜେଣ୍ଟିନା। ଆଉ ବ୍ରୋଞ୍ଜ ମେଡାଲ ଜିତି ଭାରତୀୟ ଟିମ୍ ବିଶ୍ୱ ର୍ୟାଙ୍କର 3 ନମ୍ବର ସ୍ଥାନକୁ ଆସିଛି। ଚତୁର୍ଥ ସ୍ଥାନରେ ଅଛି ଜର୍ମାନୀ। ସବୁଠୁ ବଡ଼ କଥା ହେଉଛି, ବିଶ୍ୱ ହକି ଲିଗ୍ ଫାଇନାଲର ସଫଳ ଆୟୋଜନ ପାଇଁ ଓଡ଼ିଶାରେ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହୋଇଛି ଆମ ରାଜ୍ୟ ନାଁରେ। ପୂର୍ବରୁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ସଫଳ ଆୟୋଜନ କରିଥିଲା ଓଡ଼ିଶା। ଏହାପରେ ପୁଣି ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ କରିବାରେ ସଫଳତା ଅର୍ଜନ କରିଛି ଓଡ଼ିଶା। ସମାନ ଗ୍ରାଉଣ୍ଡ ଅର୍ଥାତ୍ କଳିଙ୍ଗ ଷ୍ଟାଡିୟମରେ ଦୁଇଟି ଯାକ ବିଶ୍ୱସ୍ତରୀୟ ମୁକାବିଲା ଆୟୋଜନ ହୋଇଛି। ତେବେ ବିଶ୍ୱ ହକି ଲିଗ୍ ଫାଇନାଲକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନ ହକି ମହାସମର ଆଲୋଚନା ପାଇଁ ଆମ ସହ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ପୁରା ବିଶ୍ୱ ହକି ଲିଗ୍ ଫାଇନାଲକୁ ଗ୍ରାଉଣ୍ଡ ଜିରୋରୁ କଭରେଜ କରି ଆପଣଙ୍କ ନିକଟରେ ପହଞ୍ଚାଇଥିବା ଆମ ସହଯୋଗୀ ମାନସ ଜୟପୁରିଆ। ଆଲୋଚନାକୁ ଆଗକୁ ବଢ଼ାଇବା। ମୁଁ ପ୍ରଥମେ ଆସିବି ସୁରେଶ ସ୍ୱାଇଁ ଆପଣଙ୍କ ପାଖକୁ। ପୁରା 10 ଦିନ ଧରି ଚାଲିଲା ଟକ୍କର, ଶେଷରେ ଟାଇଟଲ ବାଜି ମାରି ନେଇଛି ଅଷ୍ଟ୍ରେଲିଆ। କ'ଣ କହିବେ ପ୍ରଦର୍ଶନକୁ ଦେଖିକି?
ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଯେଉଁ 10 ଦିନ ଧରି ଯେଉଁ ହକିର ମାହୋଲ ଥିଲା କଳିଙ୍ଗ ଷ୍ଟାଡିୟମରେ, ଏବଂ କେବଳ କଳିଙ୍ଗ ଷ୍ଟାଡିୟମରେ ନୁହଁ, ଭୁବନେଶ୍ୱରରେ ନୁହଁ, ଏହା ସାରା ରାଜ୍ୟକୁ ମଧ୍ୟ ମାନେ ପୁରା ଗୋଟେ ବାନ୍ଧିକି ରଖିଥିଲା। ଗୋଟେ ମାହୋଲ ଭିତରେ ହକିର ଗୋଟେ ପର୍ବ, ଗୋଟେ ମହାକୁମ୍ଭ ଭଳି ଥିଲା ଏ ମହୋତ୍ସବ। ତ ଶେଷରେ ଗୋଟେ ଶ୍ରେଷ୍ଠ ଯେଉଁ 8 ଦଳ ଆସି ଭାଗ ନେଇଥିଲେ, ସେମାନଙ୍କର ତ ଶ୍ରେଷ୍ଠ ତ ହକି ଗୋଟେ ବଡ଼ ନମୁନା ଦେଖେଇଥିଲେ ସେମାନେ। ବିଶେଷ କରି ନକଆଉଟ୍ ପର୍ଯ୍ୟାୟ ଯେତେବେଳେ ପହଞ୍ଚିଥିଲା, ହକିର ରୂପ ଆମେ ଯାହା ଆଶା କରିଥିଲୁ ତାହା ମଧ୍ୟ ବଦଳାଇଥିଲା। ଲିଗ୍ ପର୍ଯ୍ୟାୟରେ ଯେଉଁଭଳି ଖେଳ ଆମେ ଦେଖିଥିଲୁ, ତାର ପୁରା ଭିନ୍ନ ଧରଣର ଖେଳ ମଧ୍ୟ ଆସିଥିଲା। ଭିନ୍ନ ଷ୍ଟିକ୍ର ଏବଂ ଷ୍ଟିକ୍ ବଲ୍ର ଯେଉଁ ଲଢ଼େଇ ଚାଲିଥିଲା ସେତେବେଳେ, ଏବଂ ବିଶେଷ କରି ମାନେ କହିବି ନକଆଉଟ୍ ପର୍ଯ୍ୟାୟରେ ତା ଆହୁରି ଆହୁରି ଉଚ୍ଚକୋଟୀର ଖେଳର ଆମେ ଗୋଟେ ନିପୁଣ ନିଦର୍ଶନ ଦେଖିଥିଲୁ। ହକି କଳାକୁ ଯେଉଁ ହକି ଯେଉଁ ବିଶେଷ କଳା ରଖେ ଏବଂ ଷ୍ଟିକ୍ ବଲ୍ର ଯେଉଁ ସଂଯୋଗ ଏବଂ ତାକୁ ନେଇକି ଆଗେଇ ଯିବା, ଦୌଡ଼ିବା, ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଲେ ଏସବୁ ଗୋଟେ ମାହୋଲ ଦେଇଥିଲା। ଏବଂ ବିଶେଷ କରି ମୁଁ କହିବି, ରାଜଧାନୀରେ ହକିର ଯେଉଁ ପର୍ବ ଥିଲା ସବୁଠୁ ବଡ଼ ମନୋରଞ୍ଜନ ଧରିଥିଲା। ଏବଂ ହକିର ଯେଉଁ ଶ୍ରେଷ୍ଠ ଦୁଇ ଦଳ ବିଶ୍ୱ ଲିଗ୍ରେ ଖେଳିଥିଲେ, ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ, ତ ସେ ଫାଇନାଲ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କୌଣସି ସମୟରେ ମାନେ କେହି କାହାକୁ ଛାଡ଼ିବା ଅବସ୍ଥାରେ ନଥିଲେ ଏବଂ ବହୁତ ମାନେ ଉଚ୍ଚସ୍ତରୀୟ ହକିର ଗୋଟେ ଇଏ ଆମେ ପାଇଥିଲୁ, ଦେଖିବାକୁ ପାଇଥିଲୁ ନିଜ ଆଖି ସାମ୍ନାରେ। ସେ ନିଶ୍ଚିତ ଭାବରେ ହକିର ଆମର ତାର ପ୍ରଭାବ ମଧ୍ୟ ହକିର ଆମ ଓଡ଼ିଶା ଉପରେ ରହିବ।
ନିଶ୍ଚିତ ଭାବରେ 10 ଦିନ ଧରି ଚାଲିଲା ବିଶ୍ୱ ହକି ଲିଗ୍ ଫାଇନାଲର ଟକ୍କର, ଆୟୋଜନ କରିଥିଲା ଓଡ଼ିଶା। ଆଉ କଳିଙ୍ଗ ଷ୍ଟାଡିୟମର ସିନ୍ଥେଟିକ୍ ଟର୍ଫରେ ଯେଉଁ ଆୟୋଜନ ହେଲା, ବଲ୍ ଆଉ ହକି ଷ୍ଟିକ୍ର ଯେଉଁ ସଂଯୋଗ ଦେଖିବାକୁ ମିଳୁଥିଲା, ଏହା ହିଁ ହେଉଛି ହକିର ଗ୍ଲାମର। ଆଉ ଏ 10 ଦିନ ଧରି ପୁରା ଟୁର୍ଣ୍ଣାମେଣ୍ଟକୁ ଆମ ପାଇଁ କଭରେଜ କରିଥିଲେ ଆମ ସହଯୋଗୀ ମାନସ ଜୟପୁରିଆ। ମାନସ, ବଡ଼ ଧରଣର ବିଶ୍ୱ ଲିଗ୍ର ଟୁର୍ଣ୍ଣାମେଣ୍ଟ ଆପଣ ସଫଳତାର ସହିତ ଆମ ପାଇଁ ବି କଭରେଜ କରିଛନ୍ତି, ଆପଣଙ୍କ ଅନୁଭୂତି?
ନିଶ୍ଚିତ ଭାବରେ ଅଶ୍ୱିନୀ, ପ୍ରକୃତରେ ଏଇଟା ବିଶ୍ୱ ହକି ମହାସମର ଯେଉଁ କହିଲେ, ସେଟା ହିଁ ମାନେ ତା ନାମକୁ ପ୍ରଯୁଜ୍ୟ କରୁଛି ଏକଦମ। ମାନେ ସତ କଥା କହିବାକୁ ଗଲେ ବିଶ୍ୱର ଟପ୍ 8ଟି ଟିମ୍ ସାମିଲ ହେଇଥିଲେ ଏଇ ବିଶ୍ୱ ହକି ଲିଗ୍ ଫାଇନାଲ ପର୍ଯ୍ୟାୟରେ। ଆଉ ଯେଉଁଟା ଦର୍ଶକମାନେ ତାଙ୍କ ପ୍ରତିକ୍ରିୟାରେ ବହୁତ ସମୟ ମୁଁ ଅପେକ୍ଷା କରିଥିଲି, ଦେଖୁ କହୁଥିଲେ ସେମାନେ ଯେ ଏଠାରେ ହକି ଖେଳରେ କିଏ ଜିତିବ କିଏ ହାରିବ ସେଟା ତ ପରବର୍ତ୍ତୀ ପର୍ଯ୍ୟାୟର କଥା, କିନ୍ତୁ ଯାହା ବି ହଉ ଭଲ ହକି ଖେଳ ଦେଖିବାକୁ ମିଳିବ। ସମସ୍ତଙ୍କର ଆଶା ଥିଲା ସେଇଆ, ଆଉ ସେଇଆ ହିଁ ହେଇଛି। ଅଷ୍ଟ୍ରେଲିଆ ଦଳ ହୁଅନ୍ତୁ କିମ୍ବା ଆର୍ଜେଣ୍ଟିନା ହୁଅନ୍ତୁ କିମ୍ବା ଭାରତ ହୁଅନ୍ତୁ, ସେ ବେଲଜିୟମ, ସ୍ପେନ୍, ଯେତେ ବି ଦଳ ମାନେ ସାମିଲ ହେଇଥିଲେ ପ୍ରତିଯୋଗିତାରେ, ସମସ୍ତେ ଉଚ୍ଚକୋଟୀର ହକି ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଦର୍ଶକଙ୍କୁ ଗୋଟେ ଉଚ୍ଚମାନର ହକି ପ୍ରତିଯୋଗିତା ଦେଖିବାକୁ ମିଳିଛି ଏଠାରେ। ଆସନ୍ତା ବର୍ଷ 2018ରେ ମାନେ ଏଠାରେ ଆୟୋଜିତ ହେବ ବିଶ୍ୱ ହକି ବିଶ୍ୱକପ୍ ହକି ମାନେ ଆୟୋଜିତ ହେବ ଏଠାରେ। ତାକୁ ନେଇ ଯେଉଁମାନେ ଗୋଟେ ପୂର୍ବ ପ୍ରାକ୍ ପ୍ରସ୍ତୁତି ଚାଲିଛି ବୋଲି କୁହାଯିବ, କିମ୍ବା ଦର୍ଶକଙ୍କ ଯେଭଳି ଉତ୍ସାହ ରହିଛି, ମାନେ ହକି ପ୍ରତି ଯାହା ବଢ଼ିଛି ଓଡ଼ିଶାରେ ଯେଉଁ ମାନେ ଗୋଟେ ଆଗ୍ରହ, ସେଟା ନିଶ୍ଚିତ ଭାବରେ ଗୋଟେ ଭଲ ସୂଚନା ବୋଲି କୁହାଯାଇପାରିବ। ଏବଂ ଆଗାମୀ ବର୍ଷ ଯେ ହେବ ହକି ବିଶ୍ୱ ହକି ଯେଉଁଟା ହେବ, ବିଶ୍ୱକପ୍ ଯେଉଁଟା ହେବ, ନିଶ୍ଚିତ ଭାବରେ ସଫଳ ହେବ, ସମସ୍ତ ଦର୍ଶକଙ୍କୁ ମଧ୍ୟ ଆଶା ରହିଛି।
କହିବାକୁ ଗଲେ ଯେ ବିଶ୍ୱ ହକି ପାଇଁ ବର୍ତ୍ତମାନ ଯେଉଁ ବିଶ୍ୱକପ୍ ହକି ଆଗକୁ ଆସୁଛି, ତାକୁ ବୁଷ୍ଟ ଯୋଗାଇବ ବିଶ୍ୱ ହକି ଲିଗ୍ର ଫାଇନାଲର ସଫଳ ଆୟୋଜନ। ତେବେ ଭାରତ ବର୍ତ୍ତମାନ ପୁରା ଟୁର୍ଣ୍ଣାମେଣ୍ଟରେ ବ୍ରୋଞ୍ଜ ହାତେଇଛି, ଅର୍ଥାତ୍ ବଡ଼ ବଡ଼ ଟିମ୍କୁ ହଟେଇକି ବି 3 ନମ୍ବର ସ୍ଥାନ ଅତି କମରେ ଦଖଲ କରିଛି। ଏହା ବି କିଛି କମ୍ କଥା ନୁହଁ। ସୁରେଶ ବାବୁ, ଆପଣ କିଭଳି ଦେଖିବେ ଭାରତର ପ୍ରଦର୍ଶନକୁ? ଆରମ୍ଭରୁ ତ କିଛିଟା ନୈରାଶ୍ୟଜନକ ଥିଲା, କିନ୍ତୁ ତାପରେ ଯେଉଁ ଟକ୍କରକୁ ଭାରତ ଫେରିଲା, ଆଉ ଜର୍ମାନୀ ଭଳି ଟିମ୍କୁ ମାତ ଦେଇକି ବ୍ରୋଞ୍ଜ ହାତେଇବା।
ନିଶ୍ଚିତ ଭାବରେ ମୁଁ କହିବି ଯେ ଆମେ ଯେହେତୁ ଜର୍ମାନୀ ବିପକ୍ଷ ଲିଗ୍ ମ୍ୟାଚ୍ରେ ଯେଭଳି ଭାବେ ହାରିଥିଲୁ, ସବୁଠୁ ବେଶୀ ନିରାଶାଜନକ ଦେଇଥିଲା ଏବଂ ପୁଣି ସେଇ ଦଳଠୁ ପୁଣି ଜିତିବା ମଧ୍ୟ ମୁଁ କହିବି ଯେ ସବୁଠୁ ଭାରତୀୟ ହକି ପାଇଁ ସାମଗ୍ରିକ ଭାବରେ ମନୋବଳ ବଢ଼ାଇବା ଏବଂ ଆମେ ଆସନ୍ତା ବର୍ଷ ବିଶ୍ୱକପ୍କୁ ଯିବା ପୂର୍ବରୁ ମଧ୍ୟ ଏହା ଦଳର ଆତ୍ମବିଶ୍ୱାସକୁ ମଧ୍ୟ ବଢ଼ାଇବ। କାରଣ ଆମେ ସମ୍ପୂର୍ଣ୍ଣ ପୁରା ଦମର ଆମେ ସମ୍ପୂର୍ଣ୍ଣ ସବୁ ଖେଳାଳିଙ୍କ ଉପଲବ୍ଧି ବିନା ହିଁ ଖେଳିଥିଲୁ ଏ ମ୍ୟାଚ୍। ଆମର ଶ୍ରେଷ୍ଠ ଗୋଲକିପର ନଥିଲେ, ଆମର ସର୍ଦ୍ଦାର ସିଂଙ୍କୁ ଆମେ ବାହାରେ ରଖିଥିଲୁ। ତ ମୁଁ କହିବି ଯେ ଯୁବ ଖେଳାଳିଙ୍କୁ ନେଇକି ଆମେ ପଡ଼ିଆକୁ ଓହ୍ଲେଇଥିଲୁ ବିଶ୍ୱ ହକି ଲିଗ୍ର ପ୍ରତିଯୋଗିତାରେ। ତ ନିଶ୍ଚିତ ଭାବରେ ଏଇ ଦଳ ପାଇଁ ଗୋଟେ ନୂଆ ଅଧ୍ୟାୟ ଆଣି ଦେଇଛି ଯେ ଏ ପ୍ରତିଯୋଗିତା ନିଶ୍ଚିତ ଭାବରେ ଭାରତୀୟ ହକି ପାଇଁ ଗୋଟେ ନୂଆ ଦିଶା ଦେଇପାରିବ ଏବଂ ନୂଆ ଆରମ୍ଭ କରୁଛି ଦଳ ଯେ ନିଶ୍ଚୟ ହକି ଉନ୍ନତି ପଥରେ ରହିବ ବୋଲି ଆମେ ବିଶ୍ୱାସ ରଖିପାରିବା।
ସୁରେଶ ବାବୁ, ଆମେ କହିପାରିବେ କି ଆମର ଯେଉଁ ଭାରତୀୟ ଦଳ ଯେଉଁମାନେ ଖେଳୁଥିଲେ ବିଶ୍ୱ ହକି ଲିଗ୍ରେ, ଯେଉଁ ଦଳ ଥିଲା ଭାରତ, ତାଙ୍କର ଆଭରେଜ ବୟସ ଥିଲା ଆକ୍ଚୁଆଲି 23 ବର୍ଷ, ଯେଉଁଟା ଆମେ ଗୋଟେ ଆକଳନ ଗୋଟେ ବାହାରିଥିଲା, ମାନେ ପରିସଂଖ୍ୟାନଟେ ବାହାରିଥିଲା।
ନିଶ୍ଚିତ।
କମ୍ପାରେଟିଭଲି ବାକି ଦଳମାନଙ୍କ ଅପେକ୍ଷା ଭାରତୀୟ ଦଳରେ ବହୁତ ଯୁବ ଖେଳାଳି ସାମିଲ ହେଇକି ଥିଲେ ଆମ ସାଙ୍ଗରେ। ସେମାନଙ୍କ ପ୍ରଦର୍ଶନ ନିଶ୍ଚିତ ଭାବରେ ଉନ୍ନତ ମାନର ହେଇପାରିଛି ବୋଲି ଆପଣ ମନେ କରୁଛନ୍ତି, ସେଟା ଜଣା କଥା। ତା ବାହାରେ ଜର୍ମାନୀ ସାଙ୍ଗରେ ଆମେ ଯେଉଁ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଭାରତର ପରାସ୍ତ ହୋଇ ପରାଜୟ ହୋଇଥିଲା, ସେଥିରେ ଜର୍ମାନୀ ଦଳ ଯେଭଳି ପେସନରେ ଖେଳୁଥିଲା କିମ୍ବା ଯେଭଳି ଜୋସ୍ରେ ଖେଳୁଥିଲା, ବୋଧେ ସେଭଳିଆ ଜୋସ୍ ଆମେ ଦେଖିବାକୁ ପାଇନଥିଲୁ ସେମିଫାଇନାଲ ବ୍ରୋଞ୍ଜ ମେଡାଲ ପଦକରେ ଦେଖିବା ପାଇଁ। କ'ଣ କିଛି କାରଣ ହେଲା କି ସେମାନେ ଟିକିଏ ବ୍ୟାକ୍ ହ୍ୟାଣ୍ଡରେ ଖେଳିଲେ ଏବଂ ଭାରତୀୟ ଦଳଙ୍କର ଉତ୍ସାହ ବଢ଼ିଥିଲା ବେଲଜିୟମକୁ ଜିତିବା ପରେ, କିମ୍ବା ମାନେ ତାଙ୍କର ମନୋବଳ ଦୃଢ଼ ହୋଇଥିଲା କି ତାଙ୍କର ମାନେ ସେମାନେ ଟୋଟାଲ ମ୍ୟାଚ୍ରେ ଦେଖିବାକୁ ଗଲେ ଭାରତ ହିଁ ହାବି ହେଇକି ଟୋଟାଲ ଖେଳିଥିଲା। ସେଦିନ ଜର୍ମାନୀ ଯେଉଁ ପୂର୍ବ ଖେଳିବା କଥା ସେମିତି ବୋଧେ ପ୍ରଦର୍ଶନ କରିପାରିନଥିଲା, ଆମେ ଯାହା ମାନେ ପଡ଼ିଆରେ ଯାହା ଆମେ ଅନୁଭବ କରିଥିଲୁ। ଆପଣ ବି କ'ଣ ସେ ଗୋଟେ ମାନେ ବିଶେଷଜ୍ଞ ହିସାବରେ ତା ମାନେ ଅନୁଭବ କରିଛନ୍ତି କି?
ନା, ଦେଖନ୍ତୁ, ଜର୍ମାନୀ ସବୁଠୁ ଶକ୍ତିଶାଳୀ ଦଳ ଥିଲା। ମୁଁ କହିବି ଜର୍ମାନୀ ସେମିଫାଇନାଲ ମ୍ୟାଚ୍ ହାରିଯିବା ପରେ ସେମାନେ ଆସିଥିଲେ ଏଠି ଚାମ୍ପିୟନ ହେଇକି ଯିବା ପାଇଁ, ସ୍ୱର୍ଣ୍ଣ ପଦକ ଉପରେ ତାଙ୍କର ହିଁ ଅସଲ ନଜର ଥିଲା। ଯେତେବେଳେ ସେମାନେ ତା ହାତଛଡ଼ା କରିଦେଲେ, ତ ମୁଁ କହିବି ସେମାନଙ୍କର ଜୋସ୍ର ଟିକେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଲା ଏବଂ ତା ଖେଳରେ ମଧ୍ୟ ପ୍ରତିଫଳିତ ହେଲା। କିନ୍ତୁ ମୁଁ ତ ଭାବୁନି ଯେ ମାନେ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ଏତେ ସେମାନେ ହାତଛଡ଼ା କରୁଥିଲେ କିମ୍ବା ବିନା ଜୋସ୍ରେ ଖେଳୁଥିଲେ, କିନ୍ତୁ ନିଶ୍ଚିତ ଭାବରେ ସେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। କିନ୍ତୁ କିଛି ଖେଳାଳିଙ୍କୁ ସେମାନେ ବଦଳେଇକି ମଧ୍ୟ ସେମାନେ ଚେଷ୍ଟା କରିଥିଲେ ଯେ ପ୍ରମୁଖ ଖେଳାଳି, ହଁ, ସେମାନେ ଖେଳୁଥିଲେ।
ହଁ, ଯେଟା ତାଙ୍କର ଦୁଇ ଜଣ ପ୍ରମୁଖ ଖେଳାଳି ସେଦିନ ମାନେ ଖେଳୁନଥିଲେ। ତା ବାହାରେ ଭାରତ ହଁ
ତେଣୁ ମୁଁ କହିବି ସେ ତା ହିଁ ଗୋଟେ ପ୍ରଭାବ ପକାଇଥିବ। ପ୍ରମୁଖ ଖେଳାଳିଙ୍କ ବିନା ଖେଳିବା ମଧ୍ୟ ଦଳ ପାଇଁ ସବୁବେଳେ ଗୋଟେ ଅସୁବିଧା ସୃଷ୍ଟି କରିଥାଏ। ଦଳର ସମନ୍ୱୟ, ଖେଳାଳିଙ୍କ ଭିତରେ ସମନ୍ୱୟର ଯେଉଁ ଆବଶ୍ୟକତା ଥାଏ ତା ମଧ୍ୟ ବିଗିଡ଼ି ଯାଇଥାଏ ଦଳର ସମନ୍ୱୟଟା।
ସୁରେଶ ବାବୁ, ନିଶ୍ଚିତ ଭାବରେ ଆଗକୁ ଯେହେତୁ ବିଶ୍ୱକପ୍ ହକି ରହିଛି, ତା ପୂର୍ବରୁ ଗୋଟେ ଏସିଡ୍ ଟେଷ୍ଟ ହେଇଗଲା ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍ କିଭଳି ଅଛନ୍ତି, ବିଶ୍ୱକପ୍ ପାଇଁ ଯୋଉ ପ୍ରସ୍ତୁତି ହେବ, ଯୋଉ ଟିମ୍ ଚୟନ ହେବ, ତା ଭିତରୁ କେଉଁମାନଙ୍କୁ ଆଗକୁ ନେଇକି ଯିବେ ଏବଂ କେଉଁମାନଙ୍କ ସ୍ଥାନ ପରିବର୍ତ୍ତନ ହେବ, କୋଉ ପୁରୁଖା ଖେଳାଳିକୁ ପୁଣି ଦଳକୁ ଆଣିବେ, ତାର ମୋଟାମୋଟି ଗୋଟେ ଏସିଡ୍ ଟେଷ୍ଟ ହେଇଗଲା।
ତ ସେଇଭାବରେ କହିବି
ତେବେ ଆଲୋଚନାକୁ ଆମେ ଆଗକୁ ନେବା, ତା ପୂର୍ବରୁ ଟିକେ ନଜର ପକାଇବା କ'ଣ ରହିଛି କ୍ରୀଡ଼ାମନ୍ତ୍ରୀଙ୍କ bite.
I'm delighted that the Indian hockey team has won the bronze medals. I congratulate all of them. The state government is presenting each of them a check of rupees 10 lakhs to encourage them in the future.
World hockey ଲିଗ୍ରେ ଭାରତ ଆଜି ବ୍ରୋଞ୍ଜ ମେଡାଲ ପାଇଛି। ତେଣୁକରି ଅନରେବଲ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଜି ଆମର ଭାରତୀୟ ଦଳର ପ୍ରତ୍ୟେକ ଖେଳାଳିଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ 10 ଲକ୍ଷ ଲେଖା ଟଙ୍କା ଦେଇଛନ୍ତି, ସେମାନଙ୍କୁ ଆହୁରି ଉତ୍ସାହିତ ହେଇକି ଆଗାମୀ ଦିନରେ ଭାରତ ପାଇଁକି ଆହୁରି ଭଲ ଖେଳିବା ପାଇଁକି।
ଆପଣ ଶୁଣୁଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଉ କ୍ରୀଡ଼ାମନ୍ତ୍ରୀଙ୍କର ପ୍ରତିକ୍ରିୟା। ଖେଳ ସରିଯାଇଛି, ବିଶ୍ୱ ସ୍ତରର ମ୍ୟାଚ୍ରେ ଭାରତ ସଫଳତା ହାସଲ କରିଛି। ଆଉ ଆପଣଙ୍କୁ ବି ଆମେ ଆଉ ଥରେ ମନେ ପକାଇବାକୁ ଚାହୁଁଛୁ, ଏଇ ଯେଉଁ ଟିମ୍ ସଫଳ ହୋଇଛି ବ୍ରୋଞ୍ଜ ମେଡାଲ ଟିମ୍ରେ, ସେଥିରେ 3 ଜଣ ଓଡ଼ିଆ ଖେଳାଳି ଥିଲେ। ଆଉ ବର୍ତ୍ତମାନ ଦଳ ବ୍ରୋଞ୍ଜ ଜିତି ସାରିଛି, ବିଜୟୀ ଦଳକୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଦେଇଛନ୍ତି ରାଜ୍ୟ ସରକାର, ଏହା ଘୋଷଣା ବି କରିଛନ୍ତି। ତେବେ ସୁରେଶ ବାବୁ, ମୁଁ ଆପଣଙ୍କ ନିକଟକୁ ଆସିବି। ଖେଳ ସରିଗଲା, ବିଶ୍ୱସ୍ତରୀୟ ମ୍ୟାଚ୍ ସରିଲା, ବର୍ତ୍ତମାନ ରାଜ୍ୟ ସରକାର ପୁରସ୍କାର ବି ଘୋଷଣା କରିଛନ୍ତି, ଓଡ଼ିଆ ଖେଳାଳି ଥିଲେ। ତେବେ ଏସବୁକୁ ଯଦି ସୋମୋଟ ଦେଖାଯାଏ, ଆଗାମୀ ପିଢ଼ି ଯେଉଁମାନେ ଓଡ଼ିଶାରେ ହକି ପାଇଁ ଆଗକୁ ଯିବେ ବା ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ବା ତିଆରି ହେଉଛନ୍ତି, ସେମାନଙ୍କ ଉପରେ ପ୍ରଭାବକୁ ଆପଣ କେମିତି ଦେଖିବେ?
ନିଶ୍ଚିତ ଭାବରେ ତାହା ହିଁ ଏକମାତ୍ର ପ୍ରଭାବ ଯାହା ଆମ ମାନେ ଓଡ଼ିଶା ପିଲାଙ୍କ ପାଇଁ ପ୍ରଭାବ ଏବଂ ସାରା ଓଡ଼ିଶାରେ ମୁଁ ଯାହା ପ୍ରଥମରୁ କହୁଥିଲି ଯେ ସାରା ରାଜ୍ୟରେ ଯେଉଁ ହକିର ମାହୋଲ ସୃଷ୍ଟି ହେଲା ଏବଂ ବିଶେଷ କରି ଆମ ଯେହେତୁ ଆମେ ହକି ପ୍ରତି ଆଗ୍ରହ ଏବଂ ସ୍ୱତନ୍ତ୍ର ରୁଚି ରଖୁଥିବା ଆମ ରାଜ୍ୟର ଖେଳାଳିମାନଠୁ ଆରମ୍ଭ କରି ତୃଣମୂଳ ସ୍ତରରେ ଆହୁରି ନୂଆ ଖେଳାଳିମାନେ ଆକର୍ଷିତ ହେବେ ଯେ ଏଭଳି ଏକ ବଡ଼ ପ୍ରତିଯୋଗିତା ଆମ ହାତ ପାହାନ୍ତାରେ ହେଉଛି, ଆମେ ଖେଳିବାର ସୁଯୋଗ ପାଉଛୁ, ଆମର ବଡ଼ ଭାଇମାନେ ଖେଳୁଛନ୍ତି ଏବଂ ଯେଉଁମାନେ ନୂଆ ପିଢ଼ିରେ ଆମ ହଷ୍ଟେଲରେ ଅଛନ୍ତି କିମ୍ବା ପରବର୍ତ୍ତୀ ସେମାନେ ହକି ପ୍ରତି ହକିକୁ ଆସିବା ପାଇଁ, ହକିକୁ ଖେଳ ଜୀବନ କରିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଯେ ଆମେ ମଧ୍ୟ ଦିନେ ଏଇଭଳି ସ୍ତରରେ ପହଞ୍ଚି ପାରିବୁ, ଆମେ ଖେଳିପାରିବୁ। ଏହା ନିଶ୍ଚିତ ଭାବରେ ସେମାନଙ୍କୁ ମୋଟିଭେଟ୍ କରିବ ଯେ ଆମେ ହକି ମଧ୍ୟ ଗୋଟେ ଖେଳ ଯେଉଁଟାକୁ ଆମେ ନେଇକି ଆମେ କ୍ୟାରିୟର କରିପାରିବୁ। ସେଇ କଥା ସମସ୍ତେ ନିଶ୍ଚିତ ଗୋଟେ ମୋଟିଭେଟ୍ ହେଇଥିବ। ମୁଁ କହିବି ଯେ ନିଶ୍ଚିତ ଏହା ଭାରତୀୟ ଓଡ଼ିଶା ହକି ପାଇଁ ଏଇଟା ହିଁ ଗୋଟେ ସବୁଠୁ ବଡ଼ ଫାଇଦା ହେବ। ଏ ଗୋଟେ ବଡ଼ ପ୍ରତିଯୋଗିତା ହେଉଛି, ସେ ମାହୋଲ ପ୍ରଭାବ ହିଁ ପଡ଼ିଥାଏ, ତାର ସବୁଠୁ ବଡ଼ ଇମ୍ପାକ୍ଟ ସେଟା ହିଁ ଥାଏ। ଆମକୁ ଭିତ୍ତିଭୂମି ମିଳିଗଲା, ଏବେ ଆମକୁ ଖେଳାଳି ଗଢ଼ିବା କାମଟା ହିଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେବ। ସେଇ ଖେଳାଳିମାନଙ୍କ ଭିତରେ ଆମେ ତ ପୁଣି ଆହୁରି 10 ବର୍ଷ ପରେ ଦେଖିପାରିବା, ଯେଉଁମାନେ ଆଜି ଖେଳି ଦେଖୁଥିଲେ କିମ୍ବା ବଲ୍ ବୟର ଦାୟିତ୍ୱରେ ରହିଥିଲେ ଯେଉଁ ପିଲାମାନେ, ସେମାନେ ନିଶ୍ଚିତ ଭାବରେ ମୁଁ କହିବି ତ 5 ବର୍ଷ ପରେ ସେମାନେ ଭାରତୀୟ ଦଳରୁ ଖେଳୁଥିବେ କିମ୍ବା ଭାରତୀୟ ଦଳ ପାଇଁ ଦୌଡ଼ରେ ଥିବେ ଏବଂ ଭାରତୀୟ ଦଳ ଖେଳିବାର ଯେଉଁ ସୁଯୋଗ ପାଇଁ ନିଶ୍ଚିତ ଭାବେ ସ୍ୱପ୍ନ ଦେଖୁଥିବେ ଯେ ସେମାନେ ଭାରତୀୟ ଦଳ କେମିତି ଖେଳିବେ।
100ରୁ ଅଧିକ ବଲ୍ ବୟଙ୍କୁ ସୁଯୋଗ ମିଳିଥିଲା ବର୍ତ୍ତମାନ ବିଶ୍ୱ ହକି ଲିଗ୍ ଫାଇନାଲରେ ସହଯୋଗ କରିବା ପାଇଁ ଅନ୍ତର୍ଜାତୀୟ ଖେଳାଳିଙ୍କୁ। ସେମାନଙ୍କୁ ପାଖରୁ ଦେଖିବେ, ସେମାନଙ୍କ ସହିତ ବି କୌଣସି ନା କୌଣସି ସମୟରେ କିଛି ନା କିଛିଟା ଆଲୋଚନା ର ସୁଯୋଗ ସିଓର ପାଇଥିବେ। ତେବେ ଆଲୋଚନାରେ ବର୍ତ୍ତମାନ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହୋଇଛନ୍ତି Amulyananda Bihari, hockey coach, Biju Patnaik outstanding coach award ପାଇଥିଲେ। ତାଙ୍କୁ ଆମେ ସ୍ୱାଗତ କରିବା। ସ୍ୱାଗତ କରୁଛି ଆଲୋଚନାକୁ, ହକି ମହାସମରକୁ। ଅମୂଲ୍ୟାନନ୍ଦ ବାବୁ, ଆଲୋଚନାରେ ଆମେ ବର୍ତ୍ତମାନ ସୁଦ୍ଧା ଆଲୋଚନା ଜାରି ରଖୁଛୁ ଭାରତର ସଫଳତାକୁ ନେଇ। ଆଉ କଳିଙ୍ଗ ଷ୍ଟାଡିୟମରେ ଯେଉଁ ସଫଳତା ପାଇଛି, ଐତିହାସିକ ସଫଳତା ପାଇଛି କହିଲେ ବି କିଛି ଭୁଲ ହେବନି। ଆପଣ ଜଣେ ହକି କୋଚ୍ ହିସାବରେ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମାନେ ଭାରତ ଆଜି ସଫଳତା ହାସଲ କରିଛି ଡେଫିନେଟଲି। ମାନେ ଆଗକୁ ଯେଉଁ ଅଲିମ୍ପିକ୍ସ ୟା ପୂର୍ବରୁ 6 ସେକ୍ସନ ଥିଲା, 6 ନମ୍ବର ଥିଲା, ଆଜି ଆମେ ତାକୁ 3 ନମ୍ବର ଦେଖିବାକୁ ପଡ଼ୁଛୁ, ଯେଉଁଟାକି ଥାର୍ଡ଼, ଯେଉଁଟା ମେଡାଲ ୱିନିଂ। ଡେଫିନେଟଲି ଏଇଟା ଗୋଟେ ଆମର ଗୋଟେ ନିଶ୍ଚିତ ଭାବରେ ଆମେ କିଛି ଆଗକୁ ଆସିଛୁ। ଆମେ ଯଦି ଚିନ୍ତା କରିବା ଯେ ନାଇଁ, ଆଗକୁ ଆମେ ଆଉ ଭଲ କରିବା, ତାହେଲେ ଆମକୁ ଆହୁରି ପ୍ରସ୍ତୁତ ହେବାକୁ ପଡ଼ିବ। ଆଉ ଡେଫିନେଟଲି ଯଦି ଆମେ କ୍ୱାର୍ଟର ସେମିଫାଇନାଲ ମ୍ୟାଚ୍ ଦେଖିବା, ସେମିଫାଇନାଲରେ ବି ଆମର ଚାନ୍ସ ବହୁତ ଥିଲା। ଯଦି ଆମେ ବର୍ଷାର ପ୍ରାଦୁର୍ଭାବ ଅସୁବିଧା କଲା, ଯଦି ସେମିଫାଇନାଲରେ ଆମେ ତାଙ୍କୁ କ୍ୱାଲିଫାଏ ଆର୍ଜେଣ୍ଟିନାକୁ ଭେଟିଥିଲୁ, ଆର୍ଜେଣ୍ଟିନା ଟିମ୍ ଯଦି ସେତେ ଭଲ ନଥିଲେ ବି ମାନେ ଆମର ଖେଳ ଶୈଳୀକୁ ନେଇକରି ତାଙ୍କ ଖେଳ ଶୈଳୀ ଅଲଗା ରହିଲା, ଆଉ ପାଣିର ଯେଉଁ ଅସୁବିଧା ହେଲା, ସେଥିପାଇଁ ଆମେ ସେକେଣ୍ଡକୁ ଆସିପାରିଥାନ୍ତୁ, ବିଭିନ୍ନ ଦରକାର ପଡ଼ିଲେ ଆମେ ନମ୍ବର 1କୁ ବି ଆସିପାରିଥାନ୍ତୁ। ଡେଫିନେଟଲି ସେଟା ଗୋଟେ ଭାରତ ଲାଗି ଭାରତ ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନକୁ ରହିଥାନ୍ତା। ଯେତେବେଳେ ଆମେ ଆଗ ଫାଷ୍ଟ 3ଟା ମ୍ୟାଚ୍ ଦେଖିବା ଯେ ଆମେ ସମସ୍ତଙ୍କର ଗୋଟେ ହତାଶ ଭାବ ଥିଲା ଯେ ଭାରତ ବୋଧେ ନା ଲାଷ୍ଟ 8ରେ ଯେଉଁ ମାନେ 8 ପୋଜିସନ୍ ଲାଗି ଭାରତ ଫିଟ୍, ମାନେ ଆମେ ଯେଉଁ ଲୋକମାନଙ୍କ କମେଣ୍ଟ ଶୁଣୁଥିଲୁ ଯେ ଭାରତ କିଛି ଭଲ ଖେଳୁନାହିଁ, ମାନେ ଫାଷ୍ଟ ତିନିଟା ମ୍ୟାଚ୍ରେ, କିନ୍ତୁ ସେ ଫୋର୍ଥ ମ୍ୟାଚ୍ରେ ବେଲଜିୟମ୍ ଯେଉଁଟା ସବୁଠୁ ୱାର୍ଲଡର ନମ୍ବର 1 ବେଷ୍ଟ ଟିମ୍ ବର୍ତ୍ତମାନ କହିଲେ ଚଳେ, ମାନେ ତାଙ୍କର ଏତେ ତାଲମେଲ ଏତେ ଭଲ ଅଛି, ତଥାପି ତାଙ୍କୁ ଆମେ ବିଟ୍ କଲୁ। ମାନେ ଆମର କୋଚଙ୍କର ଯେଉଁ
ନିଶ୍ଚିତ ଭାବରେ ଅମୂଲ୍ୟାନନ୍ଦ ବାବୁ, ଏଇ ଯୋଉ ନର୍ଭ ଚିଲିଂ ମ୍ୟାଚ୍ ଥିଲା ବେଲଜିୟମ ବିପକ୍ଷରେ, ଏ ସବୁର ଟେକ୍ନିକ ରିପୋର୍ଟ କରିଥିଲେ ଆମ ପାଇଁ ମାନସ ରଞ୍ଜନ ଜୟପୁରିଆ। ମାନସ ବାବୁ, ଆପଣ ସବୁ ଖେଳକୁ ଅତି ନିକଟରୁ ଦେଖିଛନ୍ତି।
ନିଶ୍ଚିତ ଭାବରେ ମୁଁ 10 ଦିନ ପର୍ଯ୍ୟନ୍ତ ମାନେ ଟୋଟାଲ ସବୁ ମ୍ୟାଚ୍ ଦେଖିଛି ବୋଲି କୁହାଯାଇପାରିବ, ଦେଖିଛି ମଧ୍ୟ। ଆଉ ଭାରତୀୟ ଦଳର ପ୍ରଦର୍ଶନ ଯେଉଁଟା ମୁଁ ଅମୂଲ୍ୟ ସାର୍ଙ୍କଠୁ ଜାଣିବା, ମୁଁ ପଚାରିବା ପାଇଁ ଚାହିଁବି ତାଙ୍କୁ ସାର୍ଙ୍କୁ, ଯେଉଁ ରଣନୀତି ଯେଭଳି ଭାବରେ ପ୍ରସ୍ତୁତି ମାନେ କରି ଭାରତୀୟ ଦଳ ପ୍ରତିଯୋଗିତାକୁ ଓହ୍ଲାଇଥିଲା, କୌଣସି ନା କୌଣସି ଜାଗାରେ ଆପଣ ମନେ କରୁଛନ୍ତି କି ଆଉ କିଛି ତାର ମାନେ ଟେକ୍ନିକାଲି ଡେଭଲପ୍ କରିବାର ଆବଶ୍ୟକତା ଥିଲା ବୋଲି? କାରଣ ସେଦିନ ବର୍ଷା ହେଉଥିଲା, ନୋ ଡାଉଟ୍। ଆର୍ଜେଣ୍ଟିନା ସାଙ୍ଗରେ ଯେଉଁ ମ୍ୟାଚ୍ ଥିଲା, ସେଦିନ ଆର୍ଜେଣ୍ଟିନା ଦଳ ମଧ୍ୟ ବର୍ଷାରେ ଖେଳିଛନ୍ତି, ଭାରତୀୟ ଦଳ ମଧ୍ୟ ଖେଳିଛନ୍ତି ବର୍ଷାରେ। ସେଟା ଅଲଗା କଥା କି ଭାରତୀୟ ଦଳ ସେଦିନ ସାମାନ୍ୟ ଯେଭଳି ପ୍ରଦର୍ଶନ କରିବା କଥା କରିପାରିନଥିଲା। ତଥାପି ଆପଣ କ'ଣ ମନେ କରୁଛନ୍ତି ଆଉ କୌଣସି ଟେକ୍ନିକାଲି ତାଙ୍କ ପାଇଁ କିଛି ଦିଆଯାଇପାରିବ କି?
ମାନସ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ସମ୍ବିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଲୋଚନା ହକି ମହାସମରକୁ। କହିବାକୁ ଗଲେ ସୋ ମୋଟ ଭାରତ ପାଇଁ ଲକି ସାବ୍ୟସ୍ତ ହୋଇଛି କଳିଙ୍ଗ ଷ୍ଟାଡିୟମ, ଆଉ ଐତିହାସିକ ସଫଳତା ପାଇଛି, ସିଧାସଳଖ 6 ନମ୍ବରରୁ 3 ନମ୍ବର ର୍ୟାଙ୍କକୁ ଆସିଛି।
ନାଇଁ, ଆପଣ ଭୁଲ କହୁଛନ୍ତି। ଇଏ 6ରୁ 3କୁ କିଛି ଆସିନି, ସେଟା ଆପଣ କଥାଟାକୁ ଓଲଟ ପାଲଟ ଆପଣ ମନେ କରୁଛନ୍ତି। 6ରେ ଭାରତ ୱାର୍ଲଡ ରାଙ୍କିଙ୍ଗରେ ଅଛି, ନୂଆ ରାଙ୍କିଙ୍ଗ ଆସିନାହିଁ। ଆଉ ଐତିହାସିକ ସଫଳତା କିଛି ନୁହେଁ। ଆମର ଗତ ବିଶ୍ୱ ହକି ଲିଗର ଫାଇନାଲ ଟୁର୍ଣ୍ଣାମେଣ୍ଟ ଯୋଉ 2 ବର୍ଷ ତଳେ ହେଇଥିଲା, ସେଥିରେ ମଧ୍ୟ ଆମେ ବ୍ରୋଞ୍ଜ ପଦକ ପାଇଥିଲୁ।
ତେଣୁ ଆମେ ଅଧିକା କିଛି କରିନାହୁଁ, ବରଂ ଯୋଉଠି ଥିଲୁ ଗତ 2 ବର୍ଷ ତଳେ ଆମେ ସେଇଠି ଅଛୁ। ଆଉ ଆପଣ ଟିକେ ଭୁଲ ତାକୁ ତର୍ଜମା କରୁଛନ୍ତି ଯେ 6ରୁ 3 ଆସିନାହିଁ। ଭାରତୀୟ ଦଳ ୱାର୍ଲଡ ରାଙ୍କିଙ୍ଗ ଆସିବ, ପୁଣି ଏଇ ମାସ ଶେଷରେ ଆସିବ, ସେଥିରେ ଜଣା ପଡିବ ଯେ କେତେ ଉପରକୁ ଉଠୁଛି। ମୁଁ କାହିଁ ଭାବୁନି ଯେ 6ରୁ ଉପରକୁ ଉଠିଥିବ ବୋଲି। ସେଇ ରାଙ୍କିଙ୍ଗ, ୱାର୍ଲଡ ରାଙ୍କିଙ୍ଗରେ ଯାହା ସ୍ଥିତି ଥିଲା ସେଇ ସ୍ଥିତିରେ ଭାରତ ଥିବ। ଆମେ ବ୍ରୋଞ୍ଜ ପଦକ ପାଇଛୁ। ୟା ସହିତ ଇଏ 3 ନମ୍ବର ସ୍ଥାନ ଆଉ ୱାର୍ଲଡ ରାଙ୍କିଙ୍ଗ ଭିତରେ କୌଣସି ସମ୍ପର୍କ ନାହିଁ। ପ୍ରଥମେ ଆପଣ ଏଇଟାକୁ ବୁଝି ରଖନ୍ତୁ। ଆଉ କିଛି ଐତିହାସିକ ସଫଳତା କିଛି ନୁହେଁ, କାରଣ 2 ବର୍ଷ ତଳେ ମଧ୍ୟ ଆମେ ବ୍ରୋଞ୍ଜ ପଦକ ପାଇଥିଲୁ ଏଇ ପ୍ରତିଯୋଗିତାରେ, ଏଥର ମଧ୍ୟ ପାଇଛୁ। ତେଣୁ ବିଶେଷ କିଛି ଗୋଟେ ବିରାଟ ହେଇନାହିଁ। ଯଦି ବ୍ରୋଞ୍ଜ ନ ପାଇଥାନ୍ତୁ ତାହେଲେ ଆମ ପାଇଁ ଗୋଟେ ବଡ ଅସୁବିଧା। ମୁଁ କହିବି ସମ୍ମାନଟାକୁ ବଞ୍ଚେଇ ରଖିବାରେ ସଫଳତା ପାଇଛନ୍ତି। ଆଉ ବଡ କଥା ହଉଛି ଯେ ନୂଆ କୋଚ ବାରିଙ୍କ ଅଧୀନରେ ଏସିଆ କପ୍ ଜିତିଲା ପରେ ନିଶ୍ଚିତ ଭାବରେ ଭାରତ ଉପରେ ଚାପ ଥିଲା ଯେ ଗୋଟେ ବଡ ଦଳମାନଙ୍କ ଉପସ୍ଥିତିରେ ବା ବିଶ୍ୱର ଅନ୍ୟ ଭାଗର, ଏସିଆ ନୁହଁ ଅନ୍ୟ ଭାଗର ଦଳମାନଙ୍କ ଉପସ୍ଥିତିରେ ନମ୍ବର 1 ଆର୍ଜେଣ୍ଟିନା ଏବଂ ଅନ୍ୟାନ୍ୟ ଯୋଉ ଟପ୍ ଟିମ୍ ମାନଙ୍କ ଉପସ୍ଥିତିରେ ଭାରତୀୟ ଦଳ କେମିତି ଖେଳୁଛି। ମୁଁ କହିବି ଯେ ମୁଁ ବିଶେଷ ଭାବରେ ପ୍ରଭାବିତ ନୁହେଁ ଭାରତୀୟ ଖେଳରେ ନେଇକି। କାହିଁକି ନୁହେଁ, ଆମର କୋଅର୍ଡିନେସନରେ ବହୁତ ଅଭାବ ପରିଲକ୍ଷିତ ହେଲା। ବିଶେଷ କରି ବ୍ୟାକରେ ରୂପିନ୍ଦର ଆସିଲା ପରେ ରୂପିନ୍ଦର, ହରମନପ୍ରୀତ, ବୀରେନ୍ଦ୍ର ଏମାନଙ୍କ ଭିତରେ ତାଳମେଳ ହେଇନାହିଁ, ସେଥିପାଇଁ ସମୟର ଆବଶ୍ୟକତା ରହିଛି ଏକ। ଦ୍ୱିତୀୟରେ ଆମର ପେନାଲ୍ଟି କର୍ଣ୍ଣରରୁ ବିଶେଷ ଗୋଲ, ଆମେ ଯୋଉ ପରସେଣ୍ଟେଜ ଅଫ ପେନାଲ୍ଟି କର୍ଣ୍ଣରରୁ ଗୋଲ କରିବା କଥା ତାହା ଆମେ କରିପାରିନାହୁଁ। ରୂପିନ୍ଦର ଆସିଲା ପରେ ଆମେ ଆଶା କରୁଥିଲୁ ହୁଏତ ଡ୍ରାଗ ଫ୍ଲିକର, ଯେହେତୁ ହରମନପ୍ରୀତଙ୍କ ସହିତ ଆଉ ଜଣେ ଅନୁଭବୀ ଡ୍ରାଗ ଫ୍ଲିକର ଆସିବେ ବା ଆସିକି ଯୋଗ ଦେଇଛନ୍ତି, ତେଣୁ ଆମେ ହୁଏତ ପେନାଲ୍ଟି କର୍ଣ୍ଣରରୁ ଖୁବ ଅଧିକ ଗୋଲ ପାଇବୁ, ତାହା ଆମେ ପାଇଲୁ ନାହିଁ, ତାହା ସେପରି ବିଶେଷ କିଛି ହେଇନାହିଁ। ଏବଂ ତୃତୀୟ କଥା ହଉଛି ଯେ ସର୍ଦ୍ଦାର ସିଂଙ୍କୁ ବିଦା କଲା ପରେ ଯୋଉ ମିଡଫିଲ୍ଡରେ ଯୋଉ ସ୍କିମରଙ୍କ ଆବଶ୍ୟକତା, ବଲ୍ ଡିଷ୍ଟ୍ରିବ୍ୟୁସନର ଯୋଉ ଆବଶ୍ୟକତା, ତାହା ଆମେ ସେଇ ଭାବରେ ଦେଖିବାକୁ ପାଇନାହୁଁ। ଲଳିତ ଉପାଧ୍ୟାୟ କିଛିଟି ମ୍ୟାଚରେ ଚମକିଛନ୍ତି, କିନ୍ତୁ ଲଳିତ ଏକା ସେଇ ସ୍ଥାନ ସମ୍ଭାଳି ପାରିବେ ନାହିଁ। ଆଉ ଅଧିନାୟକ ମନପ୍ରୀତ ପଛରେ ଖେଳିବା ଫଳରେ କଣ ହଉଛି ନା ଯୋଉ ସ୍କିମରର କାମ ବିଶେଷ ଭାବରେ ହେଇପାରି ନାହିଁ। ଯୋଉ ଯୋଉ ମ୍ୟାଚରେ ଯେତିକି ବେଳେ ମନପ୍ରୀତ ବ୍ୟାକ୍ ଛାଡିକିରି ଉପରକୁ ଉଠିଛନ୍ତି, ସେତେବେଳେ ଭାରତୀୟ ଦଳର ଆଟାକ୍ ଅଧିକ ସାଇଛି। ତେଣୁ ଅନେକ କିଛି ଜିନିଷ ବର୍ତ୍ତମାନ ଡ୍ରଇଂ ବୋର୍ଡରେ ଭାରତୀୟ କୋଚଙ୍କୁ କରିବାକୁ ପଡିବ, କାରଣ 2018 ଭାରତୀୟ ହକି ପାଇଁ ତିନୋଟି ବଡ ପ୍ରତିଯୋଗିତା ନେଇ ଆସୁଛି। ତେଣୁ ତିନୋଟି ବଡ ପ୍ରତିଯୋଗିତା ପୂର୍ବରୁ ପ୍ରସ୍ତୁତି କରିବାର ରହିଛି। ମୁଁ କହିବି ଯେ ଇଏ କେବଳ ସମ୍ମାନ ରକ୍ଷାର କଥା ଆମେ ଭୁବନେଶ୍ୱରରେ କରିଛୁ, ଆମର ସେପରି ଉତ୍ସାହିତ ହେଇଗଲା ଭଳିଆ କିଛି ପ୍ରଦର୍ଶନ ଆମେ କରିନାହୁଁ।
ସମ୍ବିତ ବାବୁ, ଆପଣ ଠିକ କଥା କହିଲେ କି ସମ୍ମାନ ରଖିଯାଇଛି। ପୂର୍ବରୁ ମଧ୍ୟ ଆମେ ବ୍ରୋଞ୍ଜ ପାଇଥିଲୁ ଏବଂ ଏବେ ମଧ୍ୟ ବ୍ରୋଞ୍ଜ ପାଇଛୁ। ଯାହା କହିଲେ ଅପେକ୍ଷାକୃତ ଭାବେ ଭାରତୀୟ ଦଳ ସାମାନ୍ୟ ୟଙ୍ଗ ଖେଳାଳିଙ୍କୁ ନେଇକି ଖେଳୁଥିଲା। ଏଇଟା ଗୋଟେ ପରୀକ୍ଷା, ମାନେ ପରୀକ୍ଷାମୂଳକ ଭାବରେ ହେଇପାରେ। ତଥାପି ଆପଣ ଯୋଉଟା କହିଲେ କି ବହୁତ ଗୁଡ଼ାଏ ପରୀକ୍ଷାର ଆବଶ୍ୟକତା ରହିଛି, ତର୍ଜମାର ଆବଶ୍ୟକତା ରହିଛି ଏବଂ ପ୍ରସ୍ତୁତିର ଆବଶ୍ୟକତା ରହିଛି। ତଥାପି ବିଶ୍ୱକପକୁ ଦେଖିବା ବେଳକୁ ଯେଉଁ ପ୍ରସ୍ତୁତି ହେବା କଥା, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ମାନେ ରହିଛି, ଅଭାବ ରହିଛି। କେଉଁ କେଉଁ ମାନେ ଜାଗାରେ, କେଉଁ କେଉଁ ମାନେ ଶୈଳୀ ଆମେ ପରିବର୍ତ୍ତନ ଆଣିଲେ ଯୋଉଟାକି ଆମକୁ ବିଶ୍ୱ ହକି ଲିଗ୍ରେ ଆମକୁ ବହୁତ ସହାୟକ ହେବ ବୋଲି ଆପଣ ମନେ କରୁଛନ୍ତି? ଖାସ କରି ବର୍ଷା ଭଳି ସ୍ଥିତିରେ ଯେଭଳି ଆମେ ଭାରତ ଖେଳୁଥିଲେ, ଆମେ ସେଦିନ ସେମାନେ ଏରିଆଲ ଆମେ ଦେଖୁଥିଲୁ, ପ୍ରାୟ ଆର୍ଜେଣ୍ଟିନା ଦଳ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଏରିଆଲ ସଟ୍ ଖେଳୁଥିଲେ, ମାନେ ଉପରେ ଉପରେ ଖେଳିବା ଭଳି ମାନେ କୌଶଳ ସେମାନେ ଶିଖିଛନ୍ତି, ଯୋଉଟାକି ହୁଏତ ଭାରତୀୟ ଦଳ ଏପର୍ଯ୍ୟନ୍ତ ମାନେ ହାସଲ କରିପାରିନାହାନ୍ତି କିମ୍ବା ଶିଖିପାରିନାହାନ୍ତି।
ଆପଣ ଆଲୋଚନାକୁ କରିବେ ତାଙ୍କ
ସେଭଳି କିଛି ଏକ୍ସଟ୍ରା ଟେକ୍ନିକ୍ ଶିଖିବା ଦରକାର ବୋଲି ଆପଣ ମନେ କରୁଛନ୍ତି କି?
କରୁଛନ୍ତି। ହକି ଏରିଆଲ ସଟର କିଛି କଥା ନଥାଏ। ଗୋଟେ ହକିରେ ଗୋଟେ ବଲ୍ ଯେତେବେଳେ ବିଶେଷ ଭାବରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯଦି ଆପଣଙ୍କୁ ପାସ୍ ଦେବାକୁ ପଡେ, ଆପଣ ତଳେ ଖେଳିବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍କୁପ ସଟର ବ୍ୟବହାର ଆପଣ କରିପାରିବେ। ଆପଣ ଦେଖନ୍ତୁ, ସେଦିନ ଯୋଉ ଆର୍ଜେଣ୍ଟିନାର କଥା ଆପଣ କହୁଛନ୍ତି, ଆର୍ଜେଣ୍ଟିନା ବର୍ତ୍ତମାନ ବିଶ୍ୱ ରାଙ୍କିଙ୍ଗରେ 1 ନମ୍ବର ଦଳ ଏବଂ ଯୋଉ ଆଡପ୍ଟ କରିବାର କଥା, ଯୋଉ ପରିବେଶ ଆଉ ପରିସ୍ଥିତିରେ ଖାପ ଖୁଆଇକି ସେଇ ଅବସ୍ଥାରେ ଭଲ କରିଯିବାର କଥା, ଯିଏ କଲା ସେ ଆଗେଇ ଯିବ। ଆପଣ ସେଦିନ ଲକ୍ଷ୍ୟ କରିବେ, ଭାରତୀୟ ଦଳ ପ୍ରାୟ 30, 40, 45 ମିନିଟ ପର୍ଯ୍ୟନ୍ତ, 3 କ୍ୱାର୍ଟର ପର୍ଯ୍ୟନ୍ତ ଭାରତୀୟ ଦଳ ସେ ପରିବେଶରେ ବର୍ଷା ହଉଥିବା ଏବଂ ପାଣି ଜମିଥିବା ଟର୍ଫରେ ଖେଳିବା ପାଇଁ ଅଭ୍ୟସ୍ତ ହେଇପାରିନଥିଲା ବା ନିଜକୁ ଖାପ ଖୁଆଇ ପାରିନଥିଲା। ଶେଷ 15 ମିନିଟ ଭାରତୀୟ ଦଳ ବା ଶେଷ କ୍ୱାର୍ଟର ଭାରତୀୟ ଦଳ ଭଲ କରିଥିଲେ ବା ସେତେବେଳକୁ ସେ ଆଡପ୍ଟ କରିବାର କଥା କରିଥିଲେ। କିନ୍ତୁ ଆ ପୂର୍ବରୁ ତିନିଟି ଯାକ କ୍ୱାର୍ଟରରେ ଆର୍ଜେଣ୍ଟିନା ଭଲ କରିକି ଗଞ୍ଜାଲୋଙ୍କ ମାଧ୍ୟମରେ ଗୋଲ କରିସାରିଥିଲା। ତେଣୁ ପ୍ରଥମ କଥା ହଉଛି ଯେ ଆଡପ୍ଟ କରିବାର କଥାରେ ଭାରତୀୟ ଦଳ ସେଦିନ ବିଫଳ ରହିଥିଲେ।
ଏବଂ ଦ୍ୱିତୀୟରେ ଯୋଉ ସ୍କୁପ୍ ସଟ୍ର ବ୍ୟବହାର, ନିଶ୍ଚିତ ଭାବରେ ଆପଣ ଏଇ ସ୍କୁପ୍ ସଟ୍ର ବ୍ୟବହାର ଅତୀତରେ ମଧ୍ୟ ଅଷ୍ଟ୍ରେଲିଆ ହଉ, ଅନ୍ୟାନ୍ୟ ଯୋଉମାନେ ବଡ, ବିଶେଷ କରି ହଲାଣ୍ଡ, ଅଷ୍ଟ୍ରେଲିଆ ବିଶ୍ୱ ହକିରେ ବହୁ ଦିନ ତଳେ ବା ଅତୀତରେ ଯେତେବେଳେ ସ୍କୁପ୍ ସଟ୍ ଉପରେ ବିଶେଷ କଟକଣା ନଥିଲା ଏବଂ ବ୍ୟାଟ୍ ଷ୍ଟିକ୍ ଉଠେଇକିରି ମାରିବାର ବିଶେଷ ନିୟମ ନଥିଲା, ସେତେବେଳେ ଏଇ ସ୍କୁପ୍ର ବ୍ୟବହାରରେ ସେମାନେ ଗୋଲ କରୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ତାହା କମିଯାଇଛି, କିନ୍ତୁ ସେଦିନ ଆବଶ୍ୟକ ହଉଥିଲା ସ୍କୁପ୍ ସଟ୍ ଖେଳିବା ପାଇଁ, ଯାହା ଭାରତୀୟ ଦଳର ଖେଳାଳିମାନେ କରିନଥିଲେ ଏବଂ କରିବା ପାଇଁ ଚେଷ୍ଟା ଯୋଉ କେତେ ଥର କରିଥିଲେ, ସେତେବେଳେ ସେଥିରେ ସେମାନେ ବିଫଳ ହେଇଥିଲେ, ଇନଫ୍ରିଜମେଣ୍ଟ ସେମାନଙ୍କ ବିରୁଦ୍ଧରେ ଯାଇଥିଲା। ତେଣୁ ଅଧିକ ସୁବିଧାଜନକ ସ୍ଥିତିରେ ଆର୍ଜେଣ୍ଟିନା ଏଇଥିପାଇଁ ରହିଲା, ପରିସ୍ଥିତିରେ କଣ କରାଯିବା ଦରକାର ତାହା ସେମାନେ କରିଥିଲେ। ଆଉ ଗୋଟେ ଜିନିଷ ସେଦିନ ଲକ୍ଷ୍ୟ କରିବାର ଥିଲା, ମୁଁ ଦେଖୁଥିଲି ଆର୍ଜେଣ୍ଟିନାର ଯୋଉ ଖେଳାଳିମାନେ ତାଙ୍କର କୋଚଙ୍କ ପାଖରୁ ଡ୍ରଇଂ ବୋର୍ଡରେ ଆମେ ହାରିଗଲା ଭଳି ମନେ ହେଉଥିଲା। ମାନେ ମ୍ୟାଚକୁ ଆସିବା ପୂର୍ବରୁ ଗୋଟେ ଡ୍ରଇଂ ବୋର୍ଡରେ ଖେଳାଳିମାନଙ୍କୁ ଶିଖାଯାଏ ଯେ ଆପଣ ଆଜି କଣ କରିବେ, କୋଉ ପରିସ୍ଥିତିରେ କଣ କରିବେ। ଆପଣ ଦେଖିବେ ଯୋଉଠି ବିଶେଷ କରି ଆକାଶଦୀପ ଏବଂ ସୁନୀଲ ଏବଂ ମନଦୀପ ଯୋଉଠି ହୋଲ୍ଡ କରୁଥିଲେ, ଟିକିଏ ସମୟ ଅଧିକା ବଲ୍ ନିଜ ପାଖରେ ରଖୁଥିଲେ, ସେତେବେଳେ ଆର୍ଜେଣ୍ଟିନାର 3 ଜଣ ଖେଳାଳି ତାଙ୍କ ପାଖକୁ ଘେରି ଯାଉଥିଲେ, ଛକି ଗଲା ଭଳିଆ ଅବସ୍ଥା ସୃଷ୍ଟି କରୁଥିଲେ, ଯୋଉଥିରେ ସେମାନଙ୍କୁ ପରବର୍ତ୍ତୀ ପାସ୍ ଦେବା ପାଇଁ ଅଡୁଆ ହଉଥିଲା। ତେଣୁ ମୁଁ କହିବି ଯେ ଆର୍ଜେଣ୍ଟିନା କୋଚଙ୍କର ରଣନୀତି ଭାରତ ମ୍ୟାଚକୁ ଆସିବା ପୂର୍ବରୁ ଅଧିକ ମାନେ ଥିଲା। ମୁଁ କହିବି ଯେ ବିଶ୍ଳେଷଣ ତାଙ୍କର ଭଲ ଥିଲା ଏବଂ ସେ ଯାହା ଶିଖେଇକି ଆସିଥିଲେ, ଯାହା ବୁଝେଇକି ପଠେଇଥିଲେ ପଡିଆକୁ, ତାହା ସେମାନେ କରିବା ପାଇଁ ତାଙ୍କ ଖେଳାଳିମାନେ ସେଦିନ ସାକାର କରିଛନ୍ତି ତାଙ୍କର ସେ କଥାକୁ ଏବଂ ସଫଳତା ପାଇଥିଲେ। ତେଣୁ ସେଇ ସଫଳତା ଯୋଗୁଁ ସେମାନେ 1-0ରେ ମ୍ୟାଚ ଜିତିକିରି ବାହାରି ଯାଇଥିଲେ ଖେଳିବା ପାଇଁ ଫାଇନାଲ।
ଆମେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ ସମ୍ବିତ ବାବୁ, ଆପଣ ବି ଲକ୍ଷ୍ୟ କରିଥିବେ, ସେଇଦିନ ହିଁ ମ୍ୟାଚ୍ରେ ବୋଧେ ଖେଳ ଶେଷ ହେବା ପୂର୍ବରୁ 3 ମିନିଟ୍ ପୂର୍ବରୁ ଗୋଲକିପର ଯିଏ ଥିଲେ ଆମର କେରକେରେ, ସେ ବାହାରକୁ ଚାଲି ଯାଇଥିଲେ ଏବଂ ତାଙ୍କ ବଦଳରେ ଆକାଶ ଚିକ୍ଟେ ସେ ଆସିଥିଲେ ଫିଲ୍ଡକୁ ଖେଳିବା ପାଇଁ। ମାନେ ଏମିତି ଗୋଟେ ରଣନୀତି ପ୍ରସ୍ତୁତ କରିଥିଲେ ଯାହା କିଛି ଲାଭ ଦେଲାନି ଅବଶ୍ୟ ଭାରତ ପାଇଁ, କିନ୍ତୁ ସେମିତି ଆବଶ୍ୟକତା କିଛି ଥିଲା କି ସେଭଳି କିଛି?
10 ଖେଳାଳିରେ ମ୍ୟାଚ୍ ଖେଳିବା।
ନାଇଁ, ଆପଣ ଯେତେବେଳେ ନକଆଉଟ ମ୍ୟାଚରେ ଯେତେବେଳେ ଆପଣ ଗୋଲରେ ପଛଉଛନ୍ତି, ନିଶ୍ଚିତ ଆପଣ ୱିଦାଉଟ୍ ଗୋଲି ଆପଣଙ୍କୁ ଖେଳିବାକୁ ପଡିବ, କାରଣ ଇଏ ଏକ ବିଶ୍ୱବ୍ୟାପୀ ଘଟଣା ହେଇଗଲାଣି। ମୁଁ କହିବି ସେଇଟା ତ ସାଧାରଣ ନିୟମ। ଆପଣ ଦେଖିବେ ଯେତେବେଳେ ନକଆଉଟ ମ୍ୟାଚରେ ଯେତେବେଳେ ଆପଣଙ୍କ ପାଖରେ ନାହିଁ, ଆପଣ ହାରୁଛନ୍ତି, ଗୋଟେ ଗୋଲରେ ହାରିବା ଯାହା ଦୁଇ ଗୋଲରେ ହାରିବା ଯାହା, ଯେତେବେଳେ ଆପଣ ହାରୁଛନ୍ତି ବରଂ ଆପଣ ଚେଷ୍ଟା କରିବେ କେମିତି ପୁରା ଅଲ୍ ଆଉଟ୍ ଆଟାକ୍, ପୁରା 11 ଜଣ ଯାକ ଖେଳାଳି ଭାବରେ ଆଗକୁ ବଢିକିରି ଆପଣଙ୍କ ପାଇଁ ଗୋଲ କରିବା ପାଇଁ ସ୍ଥିତି ବନେଇବେ। ତେଣୁ ତାହା ଏଇଟା ବଡ ରଣନୀତି ନୁହେଁ, ସାଧାରଣ ରଣନୀତି। ବରଂ ଭାରତୀୟ ଦଳର ସବୁଠାରୁ ଚମକପ୍ରଦ ରଣନୀତି ଥିଲା ମୁଁ କହିବି ବେଲଜିୟମ ବିପକ୍ଷ ମ୍ୟାଚରେ। ଆପଣ ବେଲଜିୟମ ବିପକ୍ଷ ମ୍ୟାଚରେ କେରକେକୁ ଯେଉଁପରି ଭାବରେ ସେକେଣ୍ଡ ହାଫରେ ଯେତେବେଳେ ଅନୁମାନ ଲଗାଯାଇଥିଲା ଭାରତୀୟ ଥିଙ୍କ ଟ୍ୟାଙ୍କ ଯେ ହୁଏତ ଏଇ ମ୍ୟାଚ ଯିବ ପେନାଲ୍ଟି ସୁଟ୍ ଆଉଟକୁ, ଟାଇବ୍ରେକରକୁ ଯିବ, ତେଣୁ ସେ ତାକୁ ଅନୁମାନ ଲଗେଇକି ସେମାନେ ଚିକ୍ଟେଙ୍କୁ ଆଣିଥିଲେ ଖେଳିବା ପାଇଁ ଗୋଲକିପର ହିସାବରେ। ସେଇଠି ବଡ ରଣନୀତି ଥିଲା। ବେଲଜିୟମ ବିପକ୍ଷ ମ୍ୟାଚ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟ ମ୍ୟାଚ, ମୁଁ କହିବି ଯେ ସେଇଟା ବେଟର ରଣନୀତି ଥିଲା ଭାରତୀୟ ଥିଙ୍କ ଟ୍ୟାଙ୍କର, ଭାରତୀୟ ଟିମ୍ ମ୍ୟାନେଜମେଣ୍ଟର। ଆଉ ଗୋଲକିପରଙ୍କୁ ବଦଳେଇକରି 11 ଜଣ ଯାକ ପ୍ଲେୟାର ନେବା ଇଏ ସାଧାରଣ କଥା। ବରଂ ବେଲଜିୟମ ବିପକ୍ଷ ମ୍ୟାଚର ରଣନୀତି ଚିକ୍ଟେଙ୍କୁ ଠିକଣା ସମୟରେ, କାରଣ ସେ ଟାଇବ୍ରେକର ନେବାର ସିଦ୍ଧହସ୍ତ ତା।
ସମ୍ବିତ ବାବୁ, ବଡ଼ ବଡ଼ ଟିମ୍, ସମ୍ବିତ ବାବୁ, ବଡ଼ ବଡ଼ ଟିମ୍ ବିପକ୍ଷରେ ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଆସିବାକୁ ପଡ଼ିବ, ଏହାକୁ ତ ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବା। ତେବେ ସୁରେଶ ବାବୁ ଆମ ସହିତ ଅଛନ୍ତି, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସିଂ, ଆପଣ ମଧ୍ୟ ଆଲୋଚନାରେ।
ମୁଁ ସମ୍ବିତ ବାବୁ, ମୁଁ ପଚାରିବାକୁ ଚାହିଁବି, ସମ୍ବିତ ବାବୁ, ଏ ଯୋଉ ଆମର ପେନାଲ୍ଟି କର୍ଣ୍ଣର କନଭର୍ସନ ରେଟ୍ଟା ଆମର ଏତେ ସବୁବେଳେ ଦୁର୍ବଳତା ବର୍ଷ ବର୍ଷ ଧରି ଦୀର୍ଘ ଦିନ ଧରି ଆମର ରହିଯାଇଛି, ଏଥିପାଇଁ କ'ଣ ଆକ୍ଚୁଆଲି କି ମାନେ ଏ ଦୁର୍ବଳତା କାହିଁକି ଦୂର ହଉନି ଏବଂ କ'ଣ ଆବଶ୍ୟକତା ପଡୁଛି ଯେ ମାନେ ଆମକୁ ସବୁବେଳେ ଏଇ ଆମ ସେଇଟା ହିଁ ଆମକୁ ପଛରେ ପଛରେ ରଖିଦେଉଛି ସବୁବେଳେ?
ନିଶ୍ଚିତ ଭାବରେ ସୁରେଶ ବାବୁ, ବନ୍ଧୁ ସୁରେଶଙ୍କ ପ୍ରଶ୍ନ ନିଶ୍ଚିତ ସମୟ ଉପଯୋଗୀ ପ୍ରଶ୍ନ। କିନ୍ତୁ ଗୋଟେ କଥା ସୁରେଶ ଦେଖିବାକୁ ପଡିବ, ଆପଣ ଲକ୍ଷ୍ୟ କରନ୍ତୁ, ଆମେ କେବେ ବି ଭାରତୀୟ ହକିକୁ ଆପଣ ଦେଖନ୍ତୁ, 80 ଦଶକର କଥା ଯଦି ନେବା, ତା ପଛକୁ ଯିବା ନାହିଁ। 80 ଦଶକର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପେନାଲ୍ଟି କର୍ଣ୍ଣରର ବିଶେଷ ଯୋଗଦାନ ହେଲା, ବବ୍ ଲାଙ୍ଗର ଏବଂ ଅନ୍ୟମାନଙ୍କର ଆଗମନ ପରେ ଯେତେବେଳେ ପେନାଲ୍ଟି କର୍ଣ୍ଣର କନଭର୍ସନରୁ ଏକ ପେନାଲ୍ଟି ଏକ ଗୋଲ, ଦୁଇ ପେନାଲ୍ଟି ଦୁଇ ଗୋଲ, ଏଭଳିଆ ଯେତେବେଳେ ୟୁରୋପୀୟ ଦଳମାନେ କଲେ, ସେତେବେଳେ ଏହାର ପ୍ରଭାବ ପଡିଲା। ସେବେଠାରୁ ଆପଣ ଲକ୍ଷ୍ୟ କରିବେ ଆମେ ସେତେ ଗୁଡ଼ିଏ ଖୁବ ମାନେ ଉତ୍ସାହଜନକ ଆମର ନଥିଲା। କାରଣ ଆମର ଦେଖିବେ ଯୋଉ ଡୋମେଷ୍ଟିକ ହକିରୁ ଆମେ ପିଲାମାନଙ୍କୁ ସେଭଳି ଭାବରେ ତୟାର କରୁନାହୁଁ କେବଳ ନବା ପାଇଁ ପେନାଲ୍ଟି କର୍ଣ୍ଣର। ଏକ ଦ୍ୱିତୀୟରେ ଯୋଉ ପେନାଲ୍ଟି କର୍ଣ୍ଣର ନବା ପାଇଁ ଯୋଉ ବିବିଧତା ରହିବା କଥା, ଯୋଉ ପ୍ରକାର ଭାବରେ ଏକା ଭଳିଆ ନ ହେଇକିରି କେମିତି ବିବିଧତା ଭରା ହେଇପାରିବ ପେନାଲ୍ଟି କର୍ଣ୍ଣର ନବା, ତାହା ଆମେ କରିପାରୁନାହୁଁ। ଆପଣ ଲକ୍ଷ୍ୟ କରିବେ, ଆମେ ଆପଣଙ୍କ ମନେ ଥିବ ହରମନପ୍ରୀତ ଯୋଉ ଗୋଲଟି କରିଥିଲେ ପୂର୍ବ ମ୍ୟାଚରେ, ସେତେବେଳେ ସେ ଡମି ଛାଡ଼ିଥିଲେ ରୂପିନ୍ଦର ଏବଂ ରୂପିନ୍ଦରଙ୍କ ଡମିରୁ ହରମନପ୍ରୀତଙ୍କ ପାଖକୁ ଯାଇଥିଲା। ଏଭଳିଆ ଏକାଧିକ ହବା ଦରକାର। ଆପଣ ଲକ୍ଷ୍ୟ କରିବେ, ଯୋଉ ଅଷ୍ଟ୍ରେଲିଆ ଦଳ ହଉ, ଜର୍ମାନୀ ଦଳ ହଉ କି ହଲାଣ୍ଡ ଦଳ ହଉ, ସେମାନେ କଣ କରନ୍ତି, ଯିଏ ପୁସ୍ କରୁଥାଏ ଖେଳାଳି ଜଣକ ଡି ପାଖକୁ ପେନାଲ୍ଟି କର୍ଣ୍ଣର ବେଳେ, ସିଏ ପୁସ୍ କରିସାରିଲା ପରେ ଚାଲି ଆସେ ବାଁ ପଟ ସାଇଡକୁ ଏବଂ ତାଙ୍କ ପାଖକୁ ତେରେଛା ବଲ୍ ପକେଇକି ଗୋଟେ ବିବିଧତା ଆଣିବା ପାଇଁ ମଧ୍ୟ ଚେଷ୍ଟା କରେ ଯେ ସିଏ ସ୍ଲାଇଡ୍ କରିକି ଷ୍ଟିକ୍ ବଜେଇକି ଗୋଲ ଦବା ପାଇଁ ଚେଷ୍ଟା କରନ୍ତି।
ସମ୍ବିତ, ନିଶ୍ଚିତ ଭାବରେ ଆମକୁ କିନ୍ତୁ ଏଇ ପେନାଲ୍ଟି କର୍ଣ୍ଣର ଦିଗଟିକୁ ସତର୍କ ଭାବେ ଜଗିବାକୁ ପଡ଼ିବ ଆଉ ଆଗକୁ ଭାରତୀୟ ଟିମକୁ ଏଥିପ୍ରତି ଅଧିକ ଦୃଷ୍ଟି ଦେଇ ଖେଳାଳିଙ୍କୁ ବି ତିଆରି କରିବାକୁ ପଡ଼ିବ।
ନାଇଁ, ସେ ଦିଗରେ କ'ଣ କ'ଣ ଆବଶ୍ୟକତା ରହିଛି ଆମର ପ୍ରକୃତରେ, ଆମେ କୋଉ ଜାଗାରେ ଆମେ ପଛକୁ ହଟୁଛୁ କିମ୍ବା ପେନାଲ୍ଟିକୁ କାହିଁକି କର୍ଣ୍ଣରକୁ ଆମେ ରୂପାନ୍ତରିତ କରିପାରୁନୁ ଗୋଲରେ, ସେଥିରେ ଆମ ବିଶେଷଜ୍ଞ କୋଚ୍ ଯୋଉ ଅଛନ୍ତି ସାର୍, ସେ ହିଁ ବେଟର ଆମକୁ କହିପାରିବେ କୋଉ ଜାଗାରେ ଆମକୁ ମାନେ କାର୍ଯ୍ୟ କରିବାକୁ ଦରକାର ଅଛି ଏବଂ କୋଉ ଜାଗାରେ ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ଆପଣଙ୍କର କ'ଣ ମାନେ ବ୍ୟକ୍ତିଗତ ମତ ରହିବ ୟାକୁ ନେଇକରି ସାର୍?
ଡେଫିନେଟଲି ଯେତେବେଳେ ଆମେ ପେନାଲ୍ଟି କର୍ଣ୍ଣର ନେଉଛୁ, ଯିଏ ପୁସର, ଯିଏ ଫାଷ୍ଟ ପୁସର, ତାର ଯେଉଁ ସ୍ପିଡ୍ ଅଫ୍ ଯେଉଁ ସ୍ପିଡ୍ରେ ସେ ବଲ୍ ଫେକିବା କଥା, ସେଟା ସେ ସ୍ପିଡ୍ଟା ମେଣ୍ଟେନ୍ କରିବା କଥା। ତାପରେ ଯିଏ ଷ୍ଟପ୍ କରୁଛି, ସେ ଆପଣ ଦେଖିଥିବେ ଇଣ୍ଡିଆନ୍ ପୁସର ଆଉ ଇଣ୍ଡିଆନ୍ର ଯେଉଁ ପିଲା ପୁସ୍ କରୁଛି ଆଉ ଫରେନର ମାନେ ଅନ୍ୟମାନେ ଯେଉଁ ପୁସ୍ କରୁଛନ୍ତି, ତାର ସ୍ପିଡ୍ରେ ଡିଫରେନ୍ସ ଆସୁଛି। ସେମାନେ ଯେତେ ଶୀଘ୍ର ପହଞ୍ଚୁଛନ୍ତି ଆଉ ତାଙ୍କର ଷ୍ଟପିଂ ତାଙ୍କ ଷ୍ଟପିଂରେ ଡିଫରେନ୍ସ। ଆଜି ଏଠି ବି ଦେଖିଲେ କେତେଟା ଷ୍ଟପିଂ ପୁରା ଡିଫ୍ଲେକ୍ଟ ହେଇକି ବାହାରି ଯାଉଥିଲା। ସେ ଷ୍ଟପିଂ ଗୁଡ଼ାକ ଆମ ଉପରେ ଯେଉଁ ଆମ ଷ୍ଟପ୍ କରିବାର ଆଉ ପୁସ୍ କରିବାର ଆଉ ଡ୍ରାଗ୍ ନେବାର ଯେଉଁ ଫାଷ୍ଟ ମାନେ ମୁଭମେଣ୍ଟଟା, ବଲ୍ ଷ୍ଟପ୍ ହେବା ପୂର୍ବରୁ ସେ ଯେଉଁ ପିଲା ବାହାରିବା କଥା, ସେସବୁ ଜିନିଷ ଗୁଡ଼ାକୁ ଆମକୁ ଦେଖିବାକୁ ପଡ଼ିବ। ତାପରେ ଯେମିତି କହୁଥିଲେ ଭେରିଏସନ୍ ଅଫ୍ the ଯେଉଁ ଭେରିଏସନ୍ କ୍ରିଏଟ୍ କରିବା କଥା, ଯେ ଗୋଟେ ଜଣେ ପୁସ୍ କଲା, ଲାଇନ୍ରେ ପୁସ୍ ନ କରି ସାଇଡ଼୍ରେ ପୁସ୍ କଲା, ଜଣେ ଟଚ୍ କରି ଗୋଲ୍ କଲା। ଆଉ ଯେମିତି ଆମେ ଦେଖୁଛନ୍ତି, ଆପଣ ଯେମିତି ହରବିନ୍ଦର ସିଂ, ଯେମିତି ହରମିତ ଯେମିତି ମାନେ ଯେଉଁ ଭେରିଏସନ୍ରେ ଗୋଲ୍ କଲେ କାଲି, ଯେମିତି ମାନେ କାଲି ଚେଞ୍ଜ କଲା, କାଲି ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କଲେ। କାଲି ଯେଉଁ ମ୍ୟାଚ୍ ଥିଲା ଥାର୍ଡ ଲାଗି, ଲାଷ୍ଟ ମୋମେଣ୍ଟରେ ସେମାନେ ହରମିନ୍ଦର ହରମନପ୍ରୀତକୁ ଦେଲେ ଯେ ସେ ମାନେ ସିଏ ମାରିବା ଲାଗି ସେଟ୍ ନ କରିବ।
ସେ କ୍ଲିକ୍ କରିବେ, ତାମାନେ ହିଟ୍ କରିବେ ସେ ତାମାନେ
କିନ୍ତୁ ଆକ୍ଚୁଆଲି ସେମାନେ ରୂପେନ୍ଦ୍ରକୁ ମାନେ ଆଶା କରୁଥିଲେ, କିନ୍ତୁ ଇଏ ମାନେ ସେ ସବୁ ଯେଉଁ ଛୋଟ ଛୋଟ ଚେଞ୍ଜେସ୍ ଗୁଡ଼ା, ସେଟା ଗୋଟେ ପ୍ଲେୟାର ଉପରେ ଗୋଟେ।
ଆଶା କରୁଛୁ। ନାଇଁ, ସେସବୁ ତ ଆମେ ରଣନୀତି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ସେଟା ମାନେ ହେଉଥିବ, ସେଟା ପଡ଼ିଆରେ ସ୍ଥିର ହେଉଥିବ। ମାନେ ଆମେ ହିଟ୍ କରିବା ପରେ ଏଠି ଆସିବ, ୟାକୁ ରଖିବ, ମାନେ ରଖିଲା ପରେ ଫ୍ଲିକର ୟାକୁ ହିଟ୍ କରିବେ, ତାକୁ ସେ ସାଙ୍ଗେ ସାଙ୍ଗେ ହେବ। ସେଥିପାଇଁ ଆମର ମାନେ ଫିଜିକାଲ ସ୍ତରରେ, ଶାରୀରିକ ସ୍ତରରେ ଅଲଗା କିଛି ପ୍ରସ୍ତୁତି ଦରକାର, ଆବଶ୍ୟକତା ପଡୁଛି। ଯୋଉଟା କହିଲେ କେତେ ସ୍ପିଡରେ ଆମେ ହିଟ୍ କରୁଛୁ।
ନାଇଁ, ଆପଣ ଦେଖିଥିବେ ଗୋଟେ କାଲି ନୁହେଁ, ପରଦିନ ମ୍ୟାଚ୍ରେ ଆମେ ମାନେ କିଏ ପୁସ୍ କରିବ ଦେଖିବାକୁ ନାହାନ୍ତି କେହି ସେଠି ପୁସ୍ କରିବା ଲାଗି। ମାନେ ବିଫୋର ଯଦି ଆମେ ଚିନ୍ତା କରିବା, ପ୍ଲାନ୍ କରିବା ଯେ ଆକ୍ଚୁଆଲି ପୁସର କିଏ।
ଆମେ ଯେତିକି ମ୍ୟାଚ୍ ଦେଖିଛୁ, ମ୍ୟାକ୍ସିମମ୍ ଟାଇମ୍ ସେ ହରମନପ୍ରୀତ, ଆମର ସରି, ଆମର ଅଧିନାୟକ ମନପ୍ରୀତ, ସେ ହିଁ ପୁସ୍ କରିଛନ୍ତି ବଲକୁ। ରୂପିନ୍ଦର ସିଂ, ରୂପିନ୍ଦର ପାଲ ହୁଅନ୍ତୁ କି
ମାନସ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆଲୋଚନା ଆଗକୁ ବଢିବ, ତେବେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ସେ ପେନାଲ୍ଟି କର୍ଣ୍ଣର ଦିଗକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଏବେ ସମୟ ହେଉଛି ଏକ ବ୍ରେକ୍ର। କେତେ ସମୟର ଥିଲା ଅଡିଏନ୍ସ ବାଇଟ୍? ରାଠୋର। ଲିଙ୍କ ଦେବା। କେତେ ସମୟର ସେ? 4 ମିନିଟ୍। ଆଚ୍ଛା, 2.5 ମିନିଟ୍। ଆଚ୍ଛା, ଅଡିଏନ୍ସ ବାଇଟ୍ଟାକୁ ଆମେ ରଖିବା ଲାଷ୍ଟ ଆଡ଼କୁ ଟିକେ, ହେଲା। ଆଚ୍ଛା, ହଁ, ରାଜ୍ୟବର୍ଦ୍ଧନ ସିଂ ରାଠୋର। ଓକେ।
ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନ ହକି ମହାସମରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନଜର ପକାଇବା କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମ୍ୟାଚ୍ ପରେ କ'ଣ ରଖିଥିଲେ ପ୍ରତିକ୍ରିୟା।
कुछ महीनों से इंडियन हॉकी टीम की परफॉर्मेंस बहुत अच्छी चल रही है, इसके अंदर भी एक अच्छा कमबैक करा है। बाकी सभी टीमों की अगर एवरेज एज ली जाए तो उस एवरेज एज में भारत की टीम सबसे यंग है। इसका भी एक स्पेसिफिक मकसद है कि इंड्योरेंस, स्पीड और एक तगड़ी बेंच स्ट्रेंथ भारत के पास आज है। मुझे उम्मीद है कि अभी से लेकर आगे राष्ट्रमंडल खेल, एशियन गेम्स, वर्ल्ड कप, ये प्रिपरेटरी ओलंपिक के लिए प्रिपरेटरी एक टूर्नामेंट्स होंगे और अपने आप में परफॉर्मिंग टूर्नामेंट्स भी हैं। इसके अंदर स्पेसिफिकली हॉकी इंडिया टैक्टिक्स को, इंडिविजुअल फिटनेस को, ओवरऑल स्ट्रैटेजी को, अपोनेंट्स की टीम को, इन सब को भांप कर जितने भी स्पेशलिस्ट उनको चाहिए वो सब मंत्रालय की तरफ से पूरी फंडिंग मिलेगी। मकसद है कि अच्छी परफॉर्मेंस हो और ओलंपिक के पोडियम को टारगेट करें। ओवरऑल भारत के अंदर 2018 the year of sports होगा। सबसे पहले तो खेलों को ब्रॉड बेस करने के लिए हमने खेलो इंडिया स्कीम लॉन्च करी है। एक खिलाड़ी के नाते जितनी भी अभी स्कीम्स थी जिसको हम देखते थे, पढ़ते थे, उनसे बहुत हटकर ये स्कीम है। खास तौर से मोटा मोटा मैं आपको बतलाऊं कि अभी तक जितनी स्कीम्स होती थी वो इंफ्रास्ट्रक्चर के ऊपर फंडिंग पे सबसे ज्यादा भार देती थी। Weightage was more on infrastructure funding. सबसे आसान काम है इंफ्रास्ट्रक्चर फंड करना, और एक बार जब इंफ्रास्ट्रक्चर खड़ा हो जाता है उसके बाद किस तरह से वहां पे खिलाड़ी आएंगे खेलने के लिए, वो दिल होता है एक स्टेडियम का, उसकी फंडिंग नहीं होती थी। तो खेलो इंडिया सॉफ्ट इंफ्रास्ट्रक्चर के ऊपर फंड कर रहा है, यानी सबसे पहली स्पॉन्सरशिप जो खिलाड़ियों के जीवन में आएगी, जब वो किसी लेवल तक, किसी ओहदे तक नहीं पहुंचे होंगे, तो वो खेल मंत्रालय के या भारत सरकार की फंडिंग होगी। और हर साल हम 1000 खिलाड़ियों को फंड करेंगे, 5 लाख रुपए देंगे और 8 साल तक लगातार 5 लाख रुपए देते रहेंगे उन 1000 खिलाड़ियों को। और हर साल हम 1000 खिलाड़ी उसके अंदर ऐड करते जाएंगे, शामिल करते जाएंगे।
आज मंत्री जी ने बताया भारत को 2018 में एक स्पोर्ट्स ईयर बनाई जाएगी, उसमें पेट्रोलियम मिनिस्ट्री पूरी तरफ साथ रहेगी और हर एक प्रकार की मुहिम में खेल विभाग की जो जो योजनाएं रहेगी उसके साथ भारत सरकार की पेट्रोलियम मिनिस्ट्री की अलाइनमेंट रहेगी। जैसे आपने देखा होगा इस वर्ल्ड हॉकी लीग में ONGC ने बिग वे में पार्टनरशिप किया है। उसको प्रमोशन करने में, उसको ब्रांडिंग करने में, उसको लोगों तक पहुंचाने में हमारे भी जो बन पड़ा हमने किया है। 6 जण ओडिशार प्लेयर जाइथिले, ता माने ओडिशारे गोटे बहुत बड़ पोटेंशियल अछि खेलर। जो भଳିଆ ଭାବେ ଆମ ସମସ୍ତଙ୍କ ପ୍ରଚେଷ୍ଟାରେ, ଆପଣ ସମସ୍ତଙ୍କ ସହଯୋଗରେ ଭୁବନେଶ୍ୱର ଏ ଭିତରେ କଳିଙ୍ଗ ଷ୍ଟାଡିୟମ ବିଗତ କିଛି ବର୍ଷ ଧରି ଗୋଟେ ବଡ଼ athletic and event organisation point ହେଲାଣି। ୟାକୁ ଭାରତ ସରକାରଙ୍କର ଆକ୍ଟିଭ କୋଅପରେସନ ବିଭିନ୍ନ ଖେଳ, ବିଭିନ୍ନ ଇଭେଣ୍ଟ ଆସୁ, ବିଶେଷ କରି ଯେଉଁଭଳିଆ ଖେଲୋ ଇଣ୍ଡିଆର ଯେଉଁ ନୂଆ କନସେପ୍ଟ ଆରମ୍ଭ ହୋଇଛି, ଇନଫ୍ରାଷ୍ଟ୍ରକ୍ଚର ସହ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବାରେ ବିଶେଷ ଧ୍ୟାନ ଦିଆଯିବ। ଏଇଥିରେ ବି ଓଡ଼ିଶାର ଖେଳାଳିମାନଙ୍କ ପାଇଁ ହକିରେ ଯେମିତି ଆମର ବୀରେନ୍ଦ୍ର ଲାକରା, ଆମର BPCLର ଅଧିକାରୀ କର୍ମଚାରୀ, ସେ ଏସବୁ ବନ୍ଧୁମାନଙ୍କୁ ପ୍ରମୋସନ କରିବାରେ ଆମର ଓଡ଼ିଶା ଗୋଟେ ବଡ଼ ପ୍ରମୁଖ ସ୍ଥାନ ହଉ, ଏଇଟା ମୁଁ ଖେଳମନ୍ତ୍ରୀଙ୍କୁ ଅନୁରୋଧ କରିଛି।
ବିଶ୍ୱ ହକି ଲିଗ୍ର ଫାଇନାଲ ଡେରେ କ'ଣ ରହିଥିଲା ଦର୍ଶକଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
Will suit them tonight, I think.
India जीतेगी भाई आज। आज लास्ट मैच है, आज तो जितना ब्रॉन्ज हमारा ही है भाई, ब्रॉन्ज इंडिया ही जीत के आएगी।
ब्रॉन्ज। कुछ चांसेस इंडिया ने मिस भी की, जैसे पेनाल्टी कॉर्नर, वो उसमें उतना अच्छा नहीं कर पाई है। अगर एशिया कप भी देखें तो उसमें पेनाल्टी कॉर्नर कन्वर्जन रेट बहुत ही लो है, तो इसलिए उस हिसाब से देखा जाए तो इंडिया पॉइंट ले सकती थी, बट कोई बात नहीं, ब्रॉन्ज मेडल तो जीतेगी।
Best of luck for India, and yes, obviously it's going to be a very good match, and hope India will shine. So hope for the bronze one.
आज बिल्कुल कंपेयर करेगा क्योंकि बेल्जियम को हराया है तो जीत हमारे पास थी।
लड़के बिल्कुल सारे खुश हैं कि आज अच्छा परफॉर्मेंस करेंगे। जो अर्जेंटीना वाला मैच था वो नहीं होना चाहिए था बारिश के अंदर, क्योंकि अगर वो मैच कल कराते या मॉर्निंग में कराते तो वो बेटर मैच होता, तो सारा वो जो रिजल्ट है इंडिया के फेवर में आता।
बढ़िया, आज I think it will be tough today. We'll be get the bronze medal today.
ହାରିଯାଇଥିଲା, ବେଲଜିୟମ ସହିତ ବି ହାରିଯାଇଥିଲା, କିନ୍ତୁ ଆଜି ଆଶା କରୁଛି ଯେ ଇଣ୍ଡିଆ ଯେମିତି ଜିତିବ।
Only India. Germany को आज हम जर्मन्स बना देंगे and we'll send them back with lot of respect, but we'll win.
India will win today. We'll be getting the third place.
ଆଜି ଆମେ ମ୍ୟାଚ୍ ଦେଖିବା ପାଇଁ ଫ୍ୟାମିଲି ସାଙ୍ଗରେ ଆସିଛୁ ଆଉ ଆମେ ଭାବୁଛୁ କି ଭଲରେ ଏନ୍ଜୟ କରିବା ଆମେ और ଫାଇନାଲ ମ୍ୟାଚ୍ ବି ଦେଖିବା ଆଉ କ୍ଲୋଜିଂ ସେରେମନି ବି ଦେଖିବା। ହଁ, ଆଶା କରୁଛୁ ଆମେ ଆଜି ଇଣ୍ଡିଆ ଆହୁରି ଭଲ ଖେଳିବ और ଜିତିବ और ଆମେ ବି ସେ ଜିନିଷ କା ସାକ୍ଷୀ ହବୁ।
Weather was not good, so I think only because of that we lost the match. Otherwise we would have done definitely.
ଆଜି ନିଶ୍ଚୟ ଜର୍ମାନୀ ସହିତ ନିଶ୍ଚୟ ଇଣ୍ଡିଆ ଜିତିବ ଆଉ କାଂସ୍ୟ ପଦକ ପାଇବ।
India's performance is great. Okay, and whatever India has exhibited on this eighth match, it was beyond expectation, because in that worst condition, India plays their best. Okay, and keeping Argentina 1-0 was remarkable.
India ଆଜି ନିଶ୍ଚିତ ଭାବେ ଜିତିବ। ମୁଁ ଆଶା କରେ କି ଏ ପ୍ରକାର ହକି ଖେଳଟି ଓଡ଼ିଶାରେ ବାରମ୍ବାର ହେବ।
इंडिया ने इन दिनों में इतनी एडवांस या इतना उसमें तरक्की की है कि बड़ी टीमों को कम्पीट करने लगी है। अगर देखा जाए तो इन रूटीन तो नहीं, पर बारी बारी करके सभी देशों को हरा चुकी है, not as a series or anything. तो अब बच्चे ऊपर आ रहे हैं, उनमें सिर्फ एक ही मेरे देख रहा हूँ जीतने का, I think it is 80-20%, 80% India, 20 Germany.
ନିଶ୍ଚିତ ଭାବରେ ଦର୍ଶକଙ୍କର ସମସ୍ତଙ୍କର ପ୍ରାର୍ଥନା କାମ କଲା, ସମସ୍ତଙ୍କ ବିଶ୍ୱାସ ବି ବଜାୟ ରହିଲା। ଆମେ ଆପଣଙ୍କୁ ଦେଖାଉଥିଲୁ, ମ୍ୟାଚ୍ ପୂର୍ବରୁ ସମସ୍ତଙ୍କର ଭରସା ଓ ବିଶ୍ୱାସ ଥିଲା ଯେ ଭାରତ ଜିତିବ, ଅତି କମରେ ଆମେ ବ୍ରୋଞ୍ଜ ଦଖଲ କରିବୁ, ଆଉ ସେଇଆ ହିଁ ହେଲା, ଭାରତ ମ୍ୟାଚ୍ ଜିତିଛି। ଆଉ ସବୁଠୁ ବଡ଼ କଥା ହେଉଛି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଉପସ୍ଥିତ ଥିଲେ। ଭାରତ କେବେ ନିରାଶ କରିନି, ଦର୍ଶକଙ୍କୁ ନିରାଶ କରିନି କିମ୍ବା କ୍ରୀଡ଼ାମନ୍ତ୍ରୀଙ୍କ ଉପସ୍ଥିତିରେ ଜର୍ମାନୀକୁ ସେ ଚକମା ଦେଇଛି। ତେବେ ସବୁଠୁ ବଡ଼ କଥା ହେଉଛି କ୍ରୀଡ଼ାମନ୍ତ୍ରୀ ଇସାରା କରିଛନ୍ତି ଯେ ଆମର ଆଗକୁ ଯୋଜନା ଆସୁଛି ଖେଲୋ ଇଣ୍ଡିଆ, ପ୍ରତିବର୍ଷ 1000 କ୍ରୀଡ଼ାବିତଙ୍କୁ ନିଆଯିବ ଆଉ ତାଙ୍କୁ ତିଆରି କରାଯିବ ଆଗାମୀ ମୁକାବିଲା ଗୁଡ଼ିକ ପାଇଁ। ଅର୍ଥାତ୍ ଭାରତକୁ ବିଶ୍ୱସ୍ତରର ମୁକାବିଲାରେ ଯେଭଳି ସଫଳତାର ସହ ଏମାନେ ପ୍ରତିନିଧିତ୍ୱ କରିବେ ଆଉ ସଫଳତା ଅର୍ଜନ କରିବେ, ତାର ରୋଡମ୍ୟାପ୍ କିଛି ନା କିଛି ସ୍ପୋର୍ଟସ ମିନିଷ୍ଟ୍ରି ଏବେଠୁ ତିଆରି କଲାଣି। ସୁରେଶ ବାବୁ,
ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ସେ ତ ମୁଁ ଦେଖିଛି ଯେ ପ୍ରତି ସରକାର ବଦଳିବା ସହିତ ଏ ଖେଳର ଯୋଜନାଟା ଯେଉଁ ବଦଳିଯାଏ ସେଟା ବେଶୀ ସବୁଠୁ ନିରାଶା ଦେଇଥାଏ। ଏ ସରକାର ଆସିଛନ୍ତି ଆଉ ଏକ ଯୋଜନା ନେଇକି ଆସିଛନ୍ତି। ନିଶ୍ଚିତ ଭାବରେ ଏହା ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ଭଲ ମାଧ୍ୟମ ହେବ। ଯେଉଁ 1000 ଖେଳାଳିଙ୍କୁ 5000 ଟଙ୍କା ଲେଖାଏଁ ଧରି 8 ବର୍ଷ ଧରି ଯୋଜନା ଦେବା, ନିଶ୍ଚିତ ଭାବରେ କହିବି ଯେ ସେମାନଙ୍କୁ ଯେଉଁ ସମୟରେ ଖେଳମନ୍ତ୍ରୀଙ୍କ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ସେ କହିଛନ୍ତି ଯେ ଖେଳାଳିଙ୍କୁ ଯେତେବେଳେ ପ୍ରାୟୋଜକ ମାନେ ସ୍ପନ୍ସରସିପ୍ର ଆବଶ୍ୟକତା ଯେତେବେଳେ ଆସିବା ଦରକାର, ଯେତେବେଳେ ଆବଶ୍ୟକ ହୁଏ, ଠିକ୍ ସହି ଟାଇମ୍ରେ ମିଳିବାଟା ହିଁ ସବୁଠୁ ବଡ଼ କଥା। ସେଇଟା ହିଁ ଯଦି ସମ୍ଭବ ହେଲା, ମୁଁ ଦେଖୁଛି ଖେଳାଳିମାନେ, ଆମେ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ବନିଗଲା ପରେ, ସଫଳତା ପାଇଗଲା ପରେ ପଇସା ଅଜାଡ଼ି ଦେବାର କିଛି ମାନେ ନଥାଏ। ଯେତେବେଳେ ପଇସା ଆବଶ୍ୟକତା ଥାଏ, ପିଲାଙ୍କ ସ୍ପନ୍ସରସିପ୍ର ଆବଶ୍ୟକତା ଥାଏ, ତାଙ୍କୁ ତାଲିମ ନେବାର ଯେଉଁ ପାଇଁ ସବୁ ଜିନିଷ ସରଞ୍ଜାମର ଆବଶ୍ୟକତା ଥାଏ କିମ୍ବା ବିଦେଶକୁ ଭ୍ରମଣ ଯିବା ପାଇଁ ଯେଉଁ ପଇସାର ଆବଶ୍ୟକତା ଥାଏ, ସେଇ ସମୟରେ ତାଙ୍କୁ ହିଁ ସହଯୋଗ ପ୍ରାୟୋଜକ ସେଇ କଥାଟା ସରକାର କରିବା ପାଇଁ ଯୋଜନା କରିଛନ୍ତି।
ଗ୍ରାଉଣ୍ଡ ଜିରୋରୁ ତାଙ୍କୁ ଉଠେଇବାକୁ ପଡ଼ିବ, ତୃଣମୂଳ ସ୍ତରରୁ ଖେଳାଳିଙ୍କୁ ଚିହ୍ନଟ କରିକି ଆଣିବାକୁ ପଡ଼ିବ। ଅମଲାନ୍ତ ବାବୁ, ଆପଣ ଅନେକ ଖେଳାଳିଙ୍କୁ ତିଆରି କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ହକି କୋଚିଂ ସହିତ ଅଛନ୍ତି। ବାସ୍ତବିକ ତୃଣମୂଳ ସ୍ତରରେ ଓଡ଼ିଶାରେ ଅନେକ ପ୍ରତିଭା ବାହାରିକି ବର୍ତ୍ତମାନ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିକି ନାଁ କରିଛନ୍ତି। ଦିଲ୍ଲୀପ ତିର୍କି କୁହନ୍ତୁ, ପ୍ରବୋଧ ତିର୍କି କୁହନ୍ତୁ, ଇଗ୍ନେଶଙ୍କ ନାଁ କୁହନ୍ତୁ, ଏବଂ ଯଦି ଆମେ ଦେଖିବା ଓମେନ୍ସ ଟିମ୍, ସେଥିରେ ସୁନିତା ଲାକ୍ରାଙ୍କଠୁ ଆରମ୍ଭ କରିକି ଅନେକ ଖେଳାଳି ତିଆରି ହେଇଛନ୍ତି, ଯେଉଁମାନଙ୍କ ତାଲିକା ଆମେ ନେବା 30ରୁ ଅଧିକ ହେବ। ଏହାପରେ ବି ବର୍ତ୍ତମାନ ଯଦି ଆମେ ହକିକୁ ନେଇ ଦେଖିବା, ସ୍ୱପ୍ନ ଦେଖିବାକୁ ଗଲେ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଆମେ ପଛରେ ଠିଆ ହେଲା ଭଳି ଲାଗୁନି କି ଯେ ଆମେ ଖେଳାଳି, ବଡ଼ ଖେଳାଳି ତିଆରି କରିବା ପାଇଁ ତୃଣମୂଳ ସ୍ତରରୁ ଖେଳାଳିଙ୍କୁ ଆମେ ଉଠେଇବାରେ ଟିକେ ପଛରେ ପଡ଼ିଯାଉଛେ?
ଡେଫିନେଟଲି ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 60ରୁ ଅଧିକ ଇଣ୍ଟରନ୍ୟାସନାଲ ଖେଳାଳି ତିଆରି କରିସାରିଲେଣି, ଯେଉଁଟାକି ଅଲମ୍ପିଆନ୍ସ ବି ଭର୍ତ୍ତି ହେଇଛନ୍ତି ଆଉ ୱାର୍ଲଡ କପ୍ ବିଜେତା ଅଛନ୍ତି, ଏସିଆନ୍ କପ୍ ବିଜେତା ଅଛନ୍ତି। ସେଟା ଆମେ ଯେଉଁ ଯେତେବେଳେ ତିଆରି କରାଯାଏ ଆରମ୍ଭରୁ, ଆମେ କହିବି ଯେ ଯେତେବେଳେ ଆପଣ ଏବେ ବର୍ତ୍ତମାନ ଯେଉଁ ଅଛି ଯେ ମାନେ 1000 ଖେଳାଳି ନେବେ, କିନ୍ତୁ ଯେଉଁ ପିଲାମାନେ ବର୍ତ୍ତମାନ ରାଇଜରେ ଅଛନ୍ତି, ମାନେ ଯେଉଁମାନେ ପୁରା ଏବେ ବହୁତ ପିଲା ବି ବର୍ତ୍ତମାନ ତାଙ୍କ ପଛକୁ ଅଛନ୍ତି, ଯେ ଯେଉଁମାନେ କି ମାନେ ଆଗତ ମାନେ ନିକଟ ଭବିଷ୍ୟତରେ ସେମାନେ ବି ସେ ସିନିୟର ଇଣ୍ଡିଆରେ ଖେଳିବେ। ଯେମିତି ଆପଣ ଦୀପସାନକୁ ଦେଖିଲେ, ସେ ଅମିତକୁ ଦେଖିଲେ, ସେମାନେ ଏବେ ଜୁନିୟର ଖେଳୁଥିଲେ, କିନ୍ତୁ ପୁଣି ସିନିୟରକୁ ଆସିଲେ। ତା ପଛକୁ ଆଉ ପ୍ରତାପ ଲାକଡ଼ା ଅଛି, ସୁମନ ବେକ୍ ଅଛି, ଯେମିତି ଝିଅମାନେ ମାରିଆନା ତିର୍କି ଅଛି, ଏମିତି ବହୁତ ଗୁଡ଼ିଏ ଖେଳାଳି ଅଛନ୍ତି, ନାଁ କହିଲେ ବି ବହୁତ ମାନେ ଜୁନିୟର ଇଣ୍ଡିଆ ଖେଳୁଛନ୍ତି।
ଜୁନିୟର ନ୍ୟାସନାଲ୍ ଖେଳୁଛନ୍ତି, ଆଉ ଜୁନିୟର ମାନେ ଏଜ୍ ବି ଜୁନିୟରରେ ଅଛି ତାଙ୍କର। ସେମାନଙ୍କ ପାଇଁ କୌଣସି ସ୍କିମ୍ କରିବା କଥା ଯେ ସେମାନେ ଯେଉଁ ଜୁନିୟରରେ ଯେତେ ପିଲା ଅଛନ୍ତି, ମାନେ ଅଲ୍ ଓଭର ଇଣ୍ଡିଆରେ ବହୁତ ପିଲା ଜୁନିୟର ଅଛନ୍ତି, ତାଙ୍କ ପାଇଁ କୌଣସି ନାହିଁ, ସେମାନେ ଖାଲି ଜଷ୍ଟ କ୍ୟାମ୍ପ ଆଟେଣ୍ଡ କରୁଛନ୍ତି ଆଉ କ୍ୟାମ୍ପ ପରେ ସେମାନଙ୍କୁ ପୁଣି ଛାଡ଼ି ଦିଆଯାଉଛି। କିନ୍ତୁ ସେମାନେ ଯେଉଁ ଆପଣ ଠିକ୍ ଅଛି, ଯେଉଁଟା 1000 ଖେଳାଳି ନେବେ ସେଟା ବହୁତ ଭଲ କଥା, କିନ୍ତୁ ଯେଉଁ ମଝିରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କି ଅଲରେଡ଼ି ମାନେ ଆଗକୁ ସେମାନେ ଆଉ ଇଣ୍ଡିଆନ୍ ଟିମ୍ ଲାଗି ନିଶ୍ଚିତ ଭାବରେ ସହାୟକ ହେବେ, ସେଇ ପିଲାମାନଙ୍କ ଲାଗି ନିଶ୍ଚିତ ଭାବରେ ଯୋଜନା କରିବା କଥା ଯେ ସେମାନେ କେମିତି ମାନେ ପୁରା ପ୍ରପରଲି ମାନେ ଯେଉଁ ଟ୍ରେନିଂ ପାଇବା କଥା, ମାନେ ଯେଉଁ ପୁରା ବର୍ତ୍ତମାନ ଯେଉଁ ଫିଟନେସଟା ତାଙ୍କ ପାଇଁ ବର୍ତ୍ତମାନ ଆପଣ ଦେଖିଲେ ଯେଉଁ ଆମ ଇଣ୍ଡିଆନ୍ ଟିମ୍ର ଅନ୍ୟ ଯେତେ।
ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଯେଉଁ ଖେଳାଳିମାନେ ବର୍ତ୍ତମାନ କ୍ୟାମ୍ପରେ ଅଛନ୍ତି ଏବଂ ଆଗକୁ ଯିବା ପାଇଁ ବର୍ତ୍ତମାନ ତାଙ୍କ ପାଖେ ସୁଯୋଗ ଅଛି, ଯଦି ସେମାନଙ୍କ ପାଇଁ ଭିତ୍ତିଭୂମି ଆଉ ଆବଶ୍ୟକତା ଏଇ ଦୁଇଟାଙ୍କ ଯଦି ବର୍ତ୍ତମାନ ତାଙ୍କୁ ଯୋଗାଇ ଦିଆଯାଏ, ତାହେଲେ ସେମାନେ ବି ଓଡ଼ିଶା ପାଇଁ ଅନ୍ତର୍ଜାତୀୟ ସ୍ତରରେ ଯାଇ ପୁଣି ପ୍ରତିନିଧିତ୍ୱ କରିବେ। ଉଭୟ ରାଜ୍ୟର ନାଁ ବଢ଼ିବ ଆଉ ଦେଶର ବି ନାଁ ବଢ଼ିବ। ଆପଣ ଏଇ ଖେଳାଳିଙ୍କର ମାନେ
ଦେଖନ୍ତୁ, ଏପର୍ଯ୍ୟନ୍ତ ହକିର ଯଦି ଭିତ୍ତିଭୂମି କହିବା ତାହେଲେ ଏନ୍ତୁଡ଼ିଶାଳ ଆମର ପାନପୋଷ ସ୍ପୋର୍ଟସ ହଷ୍ଟେଲ, ସେଠୁ ଯେଉଁଟା କହୁଥିଲେ ସାର୍ କି 55ରୁ ଅଧିକ ଖେଳାଳିକି ସେ ପ୍ରସ୍ତୁତ କରିସାରିଛନ୍ତି, ଯେଉଁମାନେ କି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳ ଖେଳି ସାରିଛନ୍ତି। ତା ଛଡ଼ା 6 ଜଣ ପ୍ଲେୟାର ସେଠୁ ବାହାରିକି ଅଲିମ୍ପିକ୍ ମଧ୍ୟ ଖେଳି ସାରିଛନ୍ତି। ସେ ଭିତରେ ପୁରୁଷ ଅଛନ୍ତି, ମହିଳା ଅଛନ୍ତି, ଜୁନିୟର ଅଛନ୍ତି, ସିନିୟର ଅଛନ୍ତି। ବର୍ତ୍ତମାନ ମଧ୍ୟ ସେଠାରେ 75 ଜଣ ପୁରୁଷ ଏବଂ 75 ଜଣ ମହିଳା ପ୍ରଶିକ୍ଷଣ ନେଉଛନ୍ତି। ତଥାପି କେବଳ ପାନପୋଷକୁ ଛାଡ଼ିଦେଲା ପରେ ହକିର ବାକି ସେମିତି ଆଉ କିଛି ଅନ୍ୟ ଜାଗାରେ ହେଲା ଭଳିଆ କିଛି ଲାଗୁନି। ସେଭଳିଆ ଦୁଇ ଚାରିଟା ଏକାଡେମୀ ହେବା କଥା, ଆଉ ଦୁଇ ଚାରିଟା ପ୍ରଶିକ୍ଷଣ କେନ୍ଦ୍ର ହେବା କଥା, ଆଉ ଦୁଇ ଚାରିଟା ସ୍ପୋର୍ଟସ ହଷ୍ଟେଲ ହେବା କଥା, ଯେଉଁଠାରେ ମୁଖ୍ୟତଃ ହକି ଖେଳକୁ ହିଁ ପ୍ରଶିକ୍ଷଣ ଦେବା କଥା। କାହିଁକିନା ଭାରତର ଜାତୀୟ ଖେଳ ହେଉଛି ହକି ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ମାନେ ଆସିଛି ଆଗକୁ ଦେଖିବା ପାଇଁ, ଓଡ଼ିଶା କୁହନ୍ତୁ କିମ୍ବା ଭାରତ କୁହନ୍ତୁ, ହକି ଖେଳର ଲୋକପ୍ରିୟତା ବଢ଼ୁଛି। ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ହକି ଖେଳର ଆଉ କିଛି ଯଦି ପ୍ରୋତ୍ସାହନ ମିଳିପାରନ୍ତା ବିଭିନ୍ନ ସ୍ତରରେ, ଯେଉଁଟା ସାର୍ ବି ପ୍ରପୋଜାଲ ଦେଉଥିଲେ, ସାର୍ ବି ଯେଉଁଟା ଆମର ସୁରେଶ ବାବୁ ବି କହୁଥିଲେ, ସେଭଳିଆ ସ୍ତରରେ ଯଦି ସରକାରୀ ସ୍ତରରେ ଯଦି ମାନେ ହକି ଖେଳକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ଯଦି ଆଉ କିଛି ସରକାରୀ ମାନେ ମିଳିପାରନ୍ତା ମାନେ ସାହାଯ୍ୟ କିମ୍ବା ସହାୟତା, ତାହେଲେ ଆଉ ଟିକେ ବେଟର ହେଇପାରନ୍ତା ବୋଲି ବ୍ୟକ୍ତିଗତ ମୁଁ ମନେ କରୁଛି।
ନିଶ୍ଚୟ ମାନସ, ଏଠି ଗୋଟେ ସୂଚନା ବି ଦେବାକୁ ଚାହିଁବି। ବିଶ୍ୱ ହକି ଲିଗ୍ର ଏଇଟା ଥିଲା ତୃତୀୟ ସଂସ୍କରଣ। ପୂର୍ବରୁ ଯେଉଁ ଦୁଇଟି ଯାକ ସଂସ୍କରଣ ହୋଇଥିଲା, ଯେତିକି ଦର୍ଶକ ଦେଖିଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ସଂସ୍କରଣଟି ହେଲା ଇଏ ତା ରେକର୍ଡକୁ କାଟି ଦେଇଛି। ଅର୍ଥାତ୍ ହକି ପାଇଁ ଲୋକପ୍ରିୟତା ବଢୁଛି। ସୁରେଶ ବାବୁଙ୍କ ପାଖକୁ ଆସିବେ।
ଭଲ ସୂଚନା।
ସୁରେଶ ବାବୁ, ଇଏ ଗୋଟେ ଖେଳ ପାଇଁ ଗୋଟେ ଶୁଭ ସୂଚନା, ଅର୍ଥାତ୍ ହକି ପାଇଁ ଗୋଟେ ବେସ୍ ତିଆରି ହେଉଛି। ଆକୁ ଆଗକୁ ନେବାକୁ ହେଲେ କାହା ଉପରେ ଅଧିକ ଫୋକସ୍ ଦେବାକୁ ପଡ଼ିବ?
ଦେଖନ୍ତୁ, ଯେଉଁ ପ୍ରଶଂସକ କଥା କହୁଥିଲେ, ନିଶ୍ଚିତ କହିବି ଯେ ପ୍ରଶଂସକ ନିଶ୍ଚିତ ଭାବରେ ମୁଁ କହିବି ଭୁବନେଶ୍ୱର ପ୍ରଶଂସକ ତ ସବୁଠୁ ମାନେ ଅଧିକ ଦେଖେ ମାନେ ଆଗ୍ରହ ଦେଖେଇଛନ୍ତି ଏବଂ ବିଶେଷ କରି ବର୍ଷା ପାଗରେ ଯେଉଁଭଳି ଭାବରେ ସେମାନେ ଭିଜିକିରି ବର୍ଷାକୁ ଦେଖିଲେ, ସେଦିନ ମଧ୍ୟ କୌଣସି ଉତ୍ସାହରେ କମ୍ ନଥିଲା ଭାରତୀୟ ପ୍ରଶଂସକମାନଙ୍କରେ, ଓଡ଼ିଶା ପ୍ରଶଂସକମାନଙ୍କ ଭିତରେ। ତ ସେଇଟା ନିଶ୍ଚୟ ହକି ପାଇଁ ଗୋଟେ ସବୁଠୁ ସକାରାତ୍ମକ ଦିଗ। କିନ୍ତୁ ଏଇ ଯେଉଁ ଆପଣ ଯେଉଁ କଥା କହିଲେ ଯେ ଆମେ ହକି ପାଇଁ ଆଉ କିଛି ଆଗକୁ ନେବା କଥା କହିଲେ, ଯେଉଁ ଅମୂଲ୍ୟ ଯେଉଁ କଥା କହିଲେ, ମୁଁ ସେଟାକୁ ସଂଯୋଗ କରିବାକୁ ଚାହିଁବି ଯେ ଅମୂଲ୍ୟ କହୁଥିଲେ ଯେଉଁ ହଷ୍ଟେଲ ସରି ଆସୁଥିବା ପରେ ଖେଳାଳିମାନଙ୍କୁ ଯେଉଁ ଆମେ ଉପର ଲେଭେଲକୁ ନେବାର ଯେଉଁ ଗ୍ୟାପ୍ଟା ରହିଯାଉଛି, କ୍ୟାମ୍ପରେ ରହୁଛନ୍ତି, ଘରକୁ ପଳେଇ ଆସୁଛନ୍ତି, ପୁଣି ଡାକରା ପାଇଲେ ଯାଉଛନ୍ତି, ଏଇ ଯେଉଁ ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଖେଳାଳି ଜୀବନର।
ଠିକ୍ ଟାଇମ୍ ଠିକ୍ ସୁଯୋଗ ମିଳିବା କଥା ତାଙ୍କୁ।
ସେଇ ମିଡ୍ ଟାଇମଟାକୁ କ'ଣ କରାଯିବ?
ସେଇ ସମୟଟାକୁ ହିଁ ଆମେ ଉପଯୋଗ କରିବାର ଆବଶ୍ୟକତା ଅଛି। ସେମାନଙ୍କୁ ପୁଣି ଖେଳ ସହ ଯୋଡ଼ି ହେଇକି ରଖିବା ରହିବାର ଯେଉଁ ଯୋଜନା ଅଛି, ସେଇ ଯୋଜନାକୁ ଆମେ
ସେଥିପାଇଁ ଆପଣ ମନେ କରୁଛନ୍ତି ମାନେ ଏମିତିକି ପ୍ରଶିକ୍ଷଣ ଦେବା କଥା କିମ୍ବା କୌଣସି ମଝି ମଝିରେ ଲିଗ୍ ଭଳିଆ କିଛି ଗୋଟେ ମାନେ ଲୋକାଲ ଲେଭେଲରେ ବି ହଉ, ତାକୁ ଗୋଟେ ପ୍ରତିଯୋଗିତାର ଆୟୋଜନ କରୁଥିବା କଥା, ଯେଉଁଥିରେ କି ତାଙ୍କର ଖେଳ ପ୍ରତି ସବୁବେଳେ ଗୋଟେ ସମ୍ପର୍କ କିମ୍ବା କଣ୍ଟିନ୍ୟୁସନ୍ ରହିବା କଥା, ସେମିତି କିଛି ହେବା କଥା।
ନିଶ୍ଚିତ ଭାବେ ମୁଁ କହିବି ଅମୂଲ୍ୟବାବୁ ସେ ବିଷୟରେ ଆଉ ଅଧିକ ଯୋଜନା ଭାବରେ କହିପାରିବେ ଯେ ହଷ୍ଟେଲରୁ ବାହାରି ଯାଉଥିବା ପିଲା ଏବଂ ତାପରେ ପୁଣି ନିଯୁକ୍ତି ସଂସ୍ଥାରେ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ହେଉ କିମ୍ବା ହକି ସହିତ ପୁରା ସାରା ବର୍ଷ ସାରା ଯୋଡ଼ି ହେଇ ରହିବାର ଯେଉଁ ଯୋଜନାଟା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, ମୁଁ ସେ ଭିତରେ ଜାଣିବାକୁ ଚାହିଁବି ଯେ ସେମାନେ ସେଇଟା ହିଁ ଆମେ ସେଇଥିପାଇଁ ବିଶେଷ କରି ଜୁନିୟର ସ୍ତରରେ ଭଲ କରୁଛେ, ସିନିୟର ସ୍ତରରେ ଆସିଲା ବେଳକୁ ଆମେ ପ୍ରଦର୍ଶନ ଫରକ ପଡ଼ୁଛି।
ନିଶ୍ଚିତ ଭାବରେ ଆପଣ ଏଇ ଯୋଉ ପଏଣ୍ଟକୁ କହିଲେ, ସିନିୟର ସ୍ତରର ଖେଳାଳି ଚିହ୍ନଟ କରିବାକୁ ହେଲେ ତା ପୂର୍ବରୁ ଜୁନିୟର ସ୍ତରରୁ ଉଚିତ ଖେଳାଳିଙ୍କୁ ଏବଂ ଯେଉଁ ଖେଳାଳିମାନେ ଭଲ ବଡିଂ ଖେଳାଳି ଅଛନ୍ତି, ଯାହାଙ୍କ ପ୍ରଦର୍ଶନ ଭଲ ହେଉଛି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ତାଙ୍କୁ ସଂସାଧନ ଯୋଗାଇ ଦିଆଯିବ ଏବଂ ସେ ଖେଳାଳିଙ୍କୁ ତିଆରି କରିବା। ଏହା ଯଦି ହୁଏ ତେବେ ଦେଶ ତଥା ରାଜ୍ୟ ପାଇଁ ଅଧିକ ସଂଖ୍ୟାରେ ଭଲ ଖେଳାଳି ଆମେ ପାଇପାରିବା। ବର୍ତ୍ତମାନ ଆମେ ଆଲୋଚନା ଜାରି ରଖିଥିଲେ ଆମର ବିଶ୍ୱ ହକି ଲିଗ୍ ଫାଇନାଲ ପରେ ହକି ମହାସମରକୁ ନେଇ। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ, ଏହା ସହିତ ଆମ ସହ ଥିଲେ ଅମୂଲ୍ୟାନନ୍ଦ ବିହାରୀ ହକି କୋଚ୍, ମୋର ସହଯୋଗୀ ମାନସ ଜୟପୁରିଆ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ସଫଳତାର ସହ ଆମେ ବିଶ୍ୱ ହକି ଲିଗ୍ର ଆୟୋଜନ କରିଛେ, ଆଉ ସବୁଠୁ ବଡ଼ କଥା ହେଉଛି ସଫଳତା ନୁହଁ, ଆମେ ସମ୍ମାନ ଅଧିକ ସାଉଁଟି ନେଇଛେ ଆଗାମୀ ବିଶ୍ୱକପ୍ ହକି ପୂର୍ବରୁ। ଆଶା କରୁଛୁ ଏହି ସଫଳତା ଆଗକୁ ମଧ୍ୟ ଭାରତୀୟ ଦଳ ଜାରି ରଖିବ ଏବଂ ଦର୍ଶକଙ୍କୁ ଢେର ସାରା ମନୋରଞ୍ଜନ ଦେବ। ବର୍ତ୍ତମାନ ପାଇଁ ହକି ମହାସମର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।